ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କ'ଣ ଆପଣମାନେ କେବେ ଭାବିଛନ୍ତି କି ଅଲ୍ଲୁ ଅର୍ଜୁନ ଆପଣଙ୍କୁ ଯଦି ଆକ୍ଟିଂ ଶିଖେଇବେ ତାହେଲେ ଆପଣଙ୍କ ସ୍କିଲ୍ସ କୋଉ ଟାଇପ୍ର ଇମ୍ପ୍ରୁଭ୍ ହେଇପାରିବ? ଆଜ୍ଞା ହଁ, ଓଲିଉଡ଼ରେ ବର୍ତ୍ତମାନ ସମୟରେ ସେଇ ସ୍କିଲ୍ସଟା ଇମ୍ପ୍ରୁଭମେଣ୍ଟ ଆସିବା ଦରକାର। ବର୍ତ୍ତମାନ ସମୟରେ ଆମେ ସମସ୍ତେ ଓଡ଼ିଆ ଫିଲ୍ମ ନ ଦେଖି ଆମେ ସାଉଥ୍ ଫିଲ୍ମ ଦେଖୁଛେ because of SUM reasons କି ସେମାନେ ଭଲ ଆକ୍ଟିଂ କରୁଛନ୍ତି, ଭଲ ପ୍ରେଜେଣ୍ଟେସନ୍ ଅଛି, ତାପରେ ଅଲଗା ସବୁ ଯେଉଁ ସ୍କିଲ୍ସ ଅଛି ସେଇଟା ନିଶ୍ଚିତ ଭାବେ ଆମେ ସ୍କ୍ରିନ୍ ଉପରେ ଦେଖିବାକୁ ପାଉଛେ ଏବଂ ତାପରେ ଆମକୁ ସେ ଫିଲ୍ମଟା ଭଲ ଲାଗୁଛି। ତ ସେଥିପାଇଁ କି ସାଉଥ୍ ଇଣ୍ଡିଆନ୍ ମୁଭିଜ୍ ସେଥିରେ ଓଡ଼ିଶାରେ ବହୁତ ବଡ଼ ମାର୍କେଟ ଅଛି। ବର୍ତ୍ତମାନ ସମୟରେ ସଲାର ବି ରାଜ କରିଗଲା, ପୁଷ୍ପା 2 ଆସିବ, ପୁରା ଖେଳ କରିଦେଇକି ଯିବ, ପୁରା ଓଡ଼ିଶା ମାର୍କେଟ ପୁରା ଖାଇ ଦେଇକି ଯିବ, ପୁରା ଘାଣ୍ଟି ଦେଇକି ଯିବ। ତ ସେଇ ଟାଇପ୍ର ଯେଉଁ ଆନାଉନ୍ସମେଣ୍ଟ ବର୍ତ୍ତମାନ ସମୟରେ ଅଲ୍ଲୁ ଅର୍ଜୁନ କରିଛନ୍ତି କି କେଉଁ ଟାଇପ୍ର ମୁଭି ବନେଇବେ ସେ ପୁଷ୍ପା 2, ତ ବର୍ତ୍ତମାନ ସମୟରେ ତା ୱେଟ୍ କରନ୍ତୁ ଏବଂ ଆପଣମାନେ ଦେଖନ୍ତୁ କି କେଉଁ ଟାଇପ୍ର ବନେଇବେ ପୁଷ୍ପା 2। ଭାଇ ମୁଁ ତ ଅଧିକ ଏକ୍ସାଇଟେଡ୍ ଅଛି ମିଠୁ ମିଠୁ ମିଠୁନ ପାଇଁ, ଦେଖିବା କ'ଣ ହେବ। ଭାଇ ଚାଲନ୍ତୁ ଅଲ୍ଲୁ ଅର୍ଜୁନର ଆକ୍ଟିଂ କ୍ଲାସ୍ ଷ୍ଟାର୍ଟ କରିବା। KNK academy ଯଦି ଆପଣ ସର୍ଚ୍ଚ କରି ୟୁଟ୍ୟୁବରେ ଆପଣମାନେ ପାଇପାରିବେ। ତ 1 ଘଣ୍ଟା 12 ମିନିଟ୍ର କ୍ଲାସ୍ ଅଛି, ମାନେ କେତେ ବଡ଼ ଷ୍ଟାର ସେ ତଥାପି 1 ଘଣ୍ଟା 12 ମିନିଟ୍ ଦେଇକି ଶିଖେଇଛନ୍ତି। ତାକୁ କହନ୍ତି ହମ୍ବଲନେସ୍, ତାକୁ କହନ୍ତି ରିଅଲ୍ ଆକ୍ଟର, ମାନେ ପୋଟେନ୍ସିଆଲ କ'ଣ, କ୍ୟାପାବିଲିଟି କ'ଣ ସେ ଦେଖେଇଛନ୍ତି। ଚାଲନ୍ତୁ ଆରମ୍ଭ କରି। Actor from the South Telugu film industry sir belong କରନ୍ତି। ତାପରେ ସେଇ ଟାଇମ୍ରେ 12ଟା ଫିଲ୍ମ କରିସାରିଥିଲେ, 2ଟା ଫିଲ୍ମଫେୟାର ଆୱାର୍ଡ଼ ମିଳିସାରିଥିଲା, ତାପରେ କିଛିଟା ଷ୍ଟେଟ୍ ଆୱାର୍ଡ଼ ବି ମିଳିସାରିଥିଲା। ବମ୍ବେ କାହିଁ ଆସିଥିଲେ, KNK academy କାହିଁକି ଆସିଥିଲେ? ସେ ଆସିଥିଲେ ତାଙ୍କ ଭଏସ୍ ଟ୍ରେନିଂ ପାଇଁ। ତାପରେ ସେ 6 ମନ୍ଥସ୍ ପରେ ତାପରେ ଗୋଟେ ଫିଲ୍ମ କଲେ, ତାପରେ ରିଅଲ୍ ଏକ୍ସପିରିଏନ୍ସ ଯାହାକି ସୁଟିଂରେ ମିଳିଲା ତ ସେଇଟା ସେୟାର କରିଛନ୍ତି। ତାପରେ there is no definition of anything, only different reception. Definition କାହାର ବି କିଛି ନାହିଁ, ଗୋଟେ ଜିନିଷ କରିବାର ଡିଫରେଣ୍ଟ ଜିନିଷ ଅଛି। ନାକଟାକୁ ଛୁଇଁବାର ଏମିତିଆ ୱେ ଅଛି ଆଉ ଏମିତିଆ କରିକି ନାକଟାକୁ ଛୁଇଁ ପାରିବେ, ତ ଡିଫରେଣ୍ଟ ୱେଜ୍ ଅଛି, ବଟ୍ ଡେଫିନେସନ୍ କିଛି ନାହିଁ, ଡିଫରେଣ୍ଟ ୱେଜ୍ ଅଛି। ଆପଣଙ୍କ ରିସେପସନ୍ କ'ଣ, ଆପଣଙ୍କ ପରସେପସନ୍ କ'ଣ, ଆପଣଙ୍କ ଓପିନିଅନ୍ କ'ଣ, ଆପଣଙ୍କ ୱେ ଅଫ୍ ଡୁଇଙ୍ଗ ଇଟ୍ କ'ଣ ଅଛି, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇଟା ଡିଫରେଣ୍ଟ ପର୍ସନଙ୍କ ପାଇଁ ଡିଫର କରିପାରିବ। There is no theory, there is only perspective. There is no theory at all, there is only perspective, ଯୋଉଟାକି ଆପଣମାନେ ଭାବିପାରିବେ। ଏଠି ଅଲ୍ଲୁ ଅର୍ଜୁନ ସାର୍ କହିଛନ୍ତି ବ୍ଲକିଂ ବିଷୟରେ କହିଛନ୍ତି, ଯୋଉଟାକି ମୁଁ ପଢ଼ୁଥିଲି, ମୋର ଗୋଟେ କୋର୍ସ କରିଥିଲି, ତ ବ୍ଲକିଂ ବିଷୟରେ ପଢ଼ିଥିଲି। ଟେଲି ଲେନ୍ସ ଅଛି, ଜୁମ୍ ଲେନ୍ସ ଅଛି, ବ୍ଲକ୍ ଲେନ୍ସ ଅଛି, ତ ତା ବିଷୟରେ ଜାଣିବା ପାଇଁ ବେଶୀ କିଛି ଡିଟେଲ୍ସକୁ ଯିବାନି, ଜଷ୍ଟ ନର୍ମାଲ ଦେଖିବା। କ୍ଲୋଜଅପ୍, ତାପରେ ଏଇଟା ହେଲା କ୍ଲୋଜଅପ୍, ଆଗ ବଡ଼ରୁ ଆରମ୍ଭ କରିବା, ୱାଇଡ୍ ସଟ୍, ତାପରେ mid shot, then close up, wide shot, mid shot and close up, wide shot, mid shot, close up. ଠିକ୍ ଅଛି, ଏତିକି ମନେ ରଖନ୍ତୁ। ଆଉ ଗୋଟେ ସଜେସନ୍ସ, ଯେଉଁଟାକି ଆପଣଙ୍କ ପଛ ଆଡ଼େ ଯେଉଁ କ୍ୟାମେରାଟା ଥିବ ସେଇଟା ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେଖୁଥିବ କି ଆପଣ କଥା ହେଉଛନ୍ତି, ତ ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବା ପାଇଁ ସେଇଟା ସଜେସନ୍ ପାଇଁ କ୍ୟାମେରାଟା ବିହାଇଣ୍ଡରେ ଥାଏ, ଗୋଟେ ଆକ୍ଟର ବିହାଇଣ୍ଡରେ ଥାଏ, ତ ସେଇଟା ଆପଣ କହିପାରିବେ ଫ୍ରମ୍ ବିହାଇଣ୍ଡ ପର୍ସପେକ୍ଟିଭ, ମାନେ oppositely placed from behind the actor, ତ ଏଇଟା ଆପଣ କହିପାରିବେ। ତାପରେ ଏଠି କ୍ଲାପବୋର୍ଡ ଅଛି, କ୍ଲାପବୋର୍ଡ କ'ଣ ଥାଏ? ସିନ୍ ଥାଏ, ସିନ୍ସ ଲେଖା ହେଇଥାଏ, ନମ୍ବର ଲେଖା ହେଇଥାଏ, 8ରୁ 10ଟା ସିନ୍ କେତେ କ'ଣ ଲେଖା ହେଇଥାଏ। ଅଲ୍ଲୁ ଅର୍ଜୁନ କହିଲେ କି ଗୋଟେ ସିନ୍ ପାଇଁ ସେ ଗୋଟେ ସଙ୍ଗ ପାଇଁ ସେ 23ଟା ଟେକ୍ ନେଇଥିଲେ, ତ ସେଇଟା ତାଙ୍କ ହାଏଷ୍ଟ। ଆଗ ଲେଖା ହେଇଥିବ ସିନ୍ ନମ୍ବର, ସର୍ଟ ନମ୍ବର, ତାପରେ ଟେକ୍ସ ଲେଖିବେ କେତେଟା ଟେକ୍ସ ନେଇଛନ୍ତି, ମାନେ ଥରେ ହେଲାନି, ଦୁଇଥର ହେଲାନି, ତିନିଥର ହେଲାନି। ଭାଇ ସେ କହିଲେ ଗୋଟେ ସେକେଣ୍ଡ ପାଇଁ 100 ଟଙ୍କା ଖର୍ଚ୍ଚ ହେଉଥିଲା ଆଗରୁ ଯେଉଁ ଫ୍ରେମ୍ସ ଯେଉଁ ଚାଲିଥିଲା, ରିଲ୍ସ ଯେଉଁ ଚାଲିଥିଲା। ବର୍ତ୍ତମାନ ସେ ଡିଜିଟାଲର ଜମାନା ବୋଲି ଆରାମସେ ଆପଣମାନେ ଟାଇମ୍ ନେଇ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା ପାଇଁ ଗୋଟେ ସେକେଣ୍ଡକୁ 100 ଟଙ୍କା, ବୁଝୁଛନ୍ତି? ତ ସେଇ ଟାଇପ୍ର କଥା। 3 things in clapboard, scene number, shot number, takes କେତେ ଅଛି ତ ଜାଣିବା ପାଇଲେ। କଟ୍ ଅଫ୍ସ ଗୋଟେ ହେଲା କଟ୍ ଇନ୍ ଆଉ ଗୋଟେ କଟ୍ ଆଉଟ୍, ଠିକ୍ ଅଛି। ସିନ୍ ଯେତେବେଳେ ଷ୍ଟାର୍ଟ ହେଲା କଟ୍ ଇନ୍, ଦେନ୍ ଲାଷ୍ଟଟା ଏଣ୍ଡିଂ ହେଲା ତ କହିବ cut out, cut in and cut out. Allu Arjun 23ଟା take ନେଇଥିଲେ ଗୋଟେ ସଙ୍ଗ ପାଇଁ, ଯେଉଁଟାକି ଥିଲା ତାଙ୍କ ହାଏଷ୍ଟ ସେଇ ଟାଇମ୍ରେ। ତାପରେ କଟ୍ ଅଫ୍ସ ଯେଉଁଟାକି ହେଲା ମାନେ ଧର ଯେଉଁ ଲାଇଟ୍ଟା ପଡ଼ୁଛି, ଧର ମୋ ମୁହଁରେ ଏବେ ଲାଇଟ୍ ପଡ଼ୁଛି, ପଛଆଡ଼େ ଗ୍ରୀନ୍ ସ୍କ୍ରିନ୍ଟା ଅଛି, କିନ୍ତୁ ମୋର ଯଦି ଲାଇଟ୍ଟା ପଡ଼ୁଛି, ମୁଁ ଏବେ ଗୋଟେ ଫ୍ଲାଟ୍ ସର୍ଫେସ୍ ଭଳିଆ ଦେଖାଯାଉଛି, ମାନେ କାଇଣ୍ଡ ଅଫ୍ ଏପଟ ଲାଇଟ୍ ଅଛି, ଏପଟ ଲାଇଟ୍ ଅଛି, ଏପଟ ଲାଇଟ୍ ଅଛି, ମୋର ତିନିଟା ଜାଗାରେ ଲାଇଟ୍ ଅଛି, ତ ତିନିଟା ଜାଗାରେ ଲାଇଟ୍ ମିଶିଲା ପରେ ବ୍ରାଇଟନେସ୍ ବଢ଼ିଯାଉଛି ମାନେ ଫେସ୍ର। ତ ସେଥିପାଇଁ କ'ଣ ହେଉଛି ନା ମୋର ରିଫ୍ଲେକ୍ସନ୍ ପାଇଁ ଅଛି, ମାନେ ଫେସ୍ ଅଛି ଆଣ୍ଡ ସେପଟୁ ଲାଇଟ୍ ଆସୁଛି, କିନ୍ତୁ ତାଙ୍କର ଯେଉଁ ଫିଲ୍ମରେ ଅଛି, ଫିଲ୍ମରେ ଲାଇଟ୍ ସହିତ ସ୍ୟାଡୋ ବି ଦରକାର, କିନ୍ତୁ ଆପଣମାନେ ଡେପ୍ଥ ଅଫ୍ ଫିଲ୍ଡ ଦେଖିପାରୁନାହାନ୍ତି। ମୁଁ ଜଷ୍ଟ ଗୋଟେ ପ୍ଲେନ୍ ଗୋଟେ ସର୍ଫେସ୍ ହିସାବରେ ଦେଖିପାରୁଛନ୍ତି, ହଁ ଜଣେ କହୁଛି ତ 2Dରେ ଦେଖିପାରୁଛନ୍ତି, କିନ୍ତୁ ସେ 3Dର ପର୍ସପେକ୍ଟିଭ୍ ଆସିବା ପାଇଁକି ଆପଣଙ୍କୁ ଟିକେ ସ୍ୟାଡୋର ହେଲ୍ପ ନେବାକୁ ପଡ଼ିବ। ତ ସ୍ୟାଡୋ ପାଇଁ ଆପଣଙ୍କୁ କଟ୍ ଅଫ୍ସ ୟୁଜ୍ କରିବେ, ଯେପରିକି ବ୍ଲାକ୍ କ୍ଲଥ୍ସ, ତାପରେ ସିଟ୍ସ, ତାପରେ ଥର୍ମୋକୋଲ୍ସ, ଆପଣ ଲିମିଟ୍ କରିବେ ଲାଇଟ୍ର ଯେଉଁ ମାନେ ଯାହାକି ଆକ୍ଟରଙ୍କ ଉପରେ ଯେତିକି ଲାଇଟ୍ ପଡ଼ୁଛି ସେତିକି ପଡ଼ିବ, ମାନେ ଧର ଯେଉଁ ମୁହଁରେ ପଡ଼ୁଛି ନା ଏଇ ଜାଗାଟା ଟିକେ ସ୍ୟାଡୋ ରହିବା କଥା, ତ ଏଇ ଜାଗାରେ ସ୍ୟାଡୋ ରହିବ। ଯଦି ସେ ଲାଇଟ୍ଟା ଆପଣ ଲିମିଟ୍ କରିବେନି ତାହେଲେ ତା ମୁହଁ ଟୋଟାଲ୍ ବ୍ରାଇଟ୍ ହେଇଯିବ, ସେଇଟା ଭଲ ଲାଗିବ ନାହିଁ, ଗୋଟେ ସର୍ଫେସ୍ ବାଲା ଫିଲିଂ ଆସିବ, 3Dର ଇଫେକ୍ଟଟା ଫିଲ୍ ହେବ ନାହିଁ। 3D effect କ'ଣ, ନର୍ମାଲ ଗୋଟେ ପର୍ସପେକ୍ଟିଭଟା ଫିଲ୍ ହେବନି, ଡେପ୍ଥ ଅଫ୍ ଫିଲ୍ଡଟା ଆପଣଙ୍କୁ ଫିଲ୍ ହେବ ନାହିଁ, ଅଡ଼ିଏନ୍ସକୁ ସେଇଟା ଭଲ ଲାଗିବ ନାହିଁ। ତାପରେ before black clothes you have to act, ଆପଣମାନେ ବ୍ଲାକ୍ କ୍ଲଥ୍ ଆଗରେ ଆକ୍ଟିଂ କରିବାକୁ ପଡ଼ିବ, କଳା କପଡ଼ା ଆଗରେ ଆକ୍ଟିଂ କରିବାକୁ ପଡ଼ିବ। ଆପଣମାନେ ଭାବୁଥିବେ କି ହଁ ଆପଣ ମଣିଷ ଆଗରେ ଆକ୍ଟିଂ କରୁଛନ୍ତି, କିନ୍ତୁ ଆପଣମାନେ କଳା କପଡ଼ା ଆଗରେ ଆକ୍ଟିଂ କରୁଥିବେ। ତାପରେ ହେଲା ଷ୍ଟେଜିଂ, ଟକିଂର ୱେ। ଧରାଯାଉ ଆପଣ ଜଣଙ୍କ ସାଙ୍ଗେ କଥା ହେଉଛନ୍ତି, ଧରାଯାଉ ମୁଁ ଏମିତି କଥା, ଧରାଯାଉ ମୁଁ ପୁରା ହାଫ୍ ହେଇଯିବି, ଠିକ୍ ଅଛି, ପୁରା ହାଫ୍ ହେଇଯିବି, ଆପଣମାନଙ୍କୁ ମୋର ଏପଟ ସାଇଡ଼୍ଟା ଦେଖାଯାଉଛି, କିନ୍ତୁ ଏଇଥିରେ କଥାବାର୍ତ୍ତା ହେଲେ ବେଶୀ କିଛି ଇଣ୍ଟରେଷ୍ଟିଂ ଲାଗିବନି। ତ ଅଲ୍ଲୁ ଅର୍ଜୁନ କ'ଣ କହିଲେ? ଅଲ୍ଲୁ ଅର୍ଜୁନ କହିଲେ ମୁଁ ଯେତେବେଳେ କଥା ହୁଏ ମୁଁ ଏମିତି କଥା ହୁଏ, ମୁଁ ଏମିତି କଥା ହୁଏ, ହେଇ ତୁ ଏମିତି କ'ଣ କହୁଛୁ ରେ, ତ ଯଦି କହିଛୁ ଏଇଟା କରିବା ପାଇଁ ତୁ କରିବୁ ମାନେ କରିବୁ, ତୁ ଯଦି ନ କରିବୁ ତାହେଲେ ମୁଁ ତୋ ସହ ଏମିତି କାମ କରିବି, ତୁ ତାପରେ ବୁଝିବୁ କ'ଣ କରିବି। ତ ସିଏ କହିଲେ ଯେ ଆମେ କଥା ହେଲା ଟାଇମ୍ରେ ଏମିତି କଥା ହେବା। ଇନଷ୍ଟେଡ୍ ଟକିଂ ଏମିତି ଯଦି ଦେଖିବା ଆପଣମାନେ ହାଫ୍ରେ କେବେ କଥା ହେବେନି, because ଆପଣ 50% ଅଫ୍ the body ଆପଣମାନେ ଭିଜିବଲ୍ କରେଇଲେ ଅଡ଼ିଏନ୍ସକୁ, ମାନେ ସ୍କ୍ରିନ୍ରେ। କିନ୍ତୁ ଯଦି ଆପଣମାନେ ଏମିତି କଥା ହେବେ କି ହଁ।
ହେଇ, ତୁ କ'ଣ ଏମିତି କହୁଛୁ ରେ? ହେଇ, ତୁ ବୁଝିପାରୁଛୁ ଏଇଟା କ'ଣ? ଏଇଟା ଠିକ୍ ନୁହେଁ, ଏଇଟା ଭୁଲ। ତୁ ଯେଉଁଟା କରୁଛୁ ଏଇଟା ଭୁଲ ଏବଂ ଏଇଟା ଯେଉଁ କରୁଛୁ ଏଇଟା କରିବା ପଛରେ କାରଣ କ'ଣ, ରିଜନ୍ କ'ଣ, ତୁ ଜାଣି ରଖିବା ଉଚିତ। ତ ମୁଁ ଏବେ ଏମିତି କଥା ହେଲି, ମୋ ହାତ ଜଣକୁ ସିଧାରେ କହୁଛି, କିନ୍ତୁ ତଥାପି ମୁଁ ଏତିକି ରଖିଛି, ମାନେ 45 ଡିଗ୍ରୀ ଆଙ୍ଗେଲରେ ମୁଡ଼ିକି ଅଛି, ମାନେ ଯେଉଁ ସାଇଡ଼୍ ହେଇକି ଅଛି ନା, ତ ସେଇଟା ମୋର ବଡ଼ିର 70% ପାର୍ଟ ଆପଣ ଦେଖିପାରିଲେ, ମାନେ ଏଇଠୁ ଏତିକି ଦେଖିପାରିଲେ। ତ ସେଇଟା ଆପଣମାନେ ମୋର୍ ଅଫ୍ the actor ଦେଖିବା ପାଇବେ, ତ ସେଇଟା ବେଟର୍ ଲାଗିବ। ତ ସେଇଟା ଗୋଟେ ସ୍କ୍ରିନ୍ରେ ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ, ସେଇଟା କରିବେ। ତାପରେ you have to hit your mark. ଆପଣମାନେ ଯେତିକି ଫୋକସ୍ ମାର୍କସ୍ ଅଛି ତ ସେଇଟା ହିଟ୍ କରିବାକୁ ପଡ଼ିବ, ନହେଲେ ଆପଣ ବ୍ଲର୍ ହେଇଯିବେ। Same axis line you have to stay, otherwise from focus puller's perspective you have to adjust. ତ ଫୋକସ୍ ପୁଲର ଯାହା ବି ତାର ମାର୍କସ୍ ଅଛି ତ ସେଇ ହିସାବରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ଇନ୍ ୱାଇଡ୍ ସଟ୍ ଏଇଟା ବହୁତ ଡିଫିକଲ୍ଟ ଥାଏ। ୱାଇଡ୍ ସଟ୍, ତାପରେ ଥିଲା ମିଡ୍ ସଟ୍, ତାପରେ କ୍ଲୋଜଅପ୍। ତ ୱାଇଡ୍ ସଟ୍ ଏଇଟା ବହୁତ ଡିଫିକଲ୍ଟ ଥାଏ, କାହିଁକିନା ଆପଣଙ୍କୁ ସେଇ ଜାଗାରେ, ସେଇ ଲୋକେସନରେ, ସେଇ ଆକ୍ସେସ୍ ପଏଣ୍ଟରେ, ସେଇ ମାର୍କସ୍ ହିଁ ମୁଭ୍ କରିବାକୁ ପଡ଼ିବ। ତ ସେଇଟା ବହୁତ ହି ଡିଫିକଲ୍ଟ ଥାଏ, ତ ସେଇଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। In wide shot it's difficult. Depth of ସଟ୍କୁ ଧ୍ୟାନ ଦେବେ କି କେତେ ଡେପ୍ଥ ଅଛି ସଟ୍ର। ତାପରେ move according to the area. ଧରାଯାଉ ହାଫ୍ ସୁଟ୍, ମାନେ ଏଇଠୁ ଏତିକି ସୁଟ୍ ହେଉଛି, ମାନେ ଏଇଠୁ ଏତିକି ସୁଟ୍ ହେଉଛି, କାନ୍ଧ ଯାଏଁ ସୁଟ୍ ହେଉଛି, ତ ଏଇଠୁ ଏତିକି ଆପଣ ଆକ୍ଟ କରିବେ। ଧରାଯାଉ ମୁଁ ଏଠି ବାଡ଼େଇବି, ହେଇ ତୁ ଏମିତି କ'ଣ କହୁଛୁ ରେ, ତୋତେ ବିଶ୍ୱାସ ହେଉଛି ତୋ ଭାଇ ଏମିତି କରିପାରିବ, ତୋତେ ଏମିତି କେମିତି କହିଲା, ତୋତେ ସେ କେମିତି କହିଲା, ତୋ ମନ କିଏ ଗୋଟେ ଭରି ଦେଇଛି, ତୁ ଏମିତି ଭାବିପାରିବୁ ନାହିଁ, ତୋତେ କିଏ ଗୋଟେ କହିଛି ବୋଲି, ତୋତେ କିଏ ଗୋଟେ ବତେଇଛି ବୋଲି ତୁ ସେମିତି କରୁଛୁ, ଠିକ୍ ଅଛି। ତ ଏବେ ମୁଁ ଖାଲି ଏଇ ଉପରୁ ସର୍ଫେସ୍ରୁ ଆକ୍ଟିଂ କରୁଛି। ତାପରେ କହିବେ, ତାପରେ ଧରାଯାଉ କହିବେ ତୁମର ପୁରା ଫୁଲ୍ ସଟ୍ ନିଆଯାଉଛି, ୱାଇଡ୍ ସଟ୍ ବା ଫୁଲ୍ ସଟ୍ ନିଆଯାଉଛି, ତ ସେଇ ଟାଇମ୍ରେ ଆପଣମାନେ ଚାଲିବେ, ହେଇ ତୁ କ'ଣ ଏମିତି କହୁଛୁ କିରେ, ହେଇ ଜାଣିଛୁ ତୋ ମା ତୋ ପାଇଁ କ'ଣ ବଳିଦାନ ଦେଇଛନ୍ତି, କ'ଣ ସେ ସାକ୍ରିଫାଇସ୍ ଦେଇଛନ୍ତି, ଜାଣିଛୁ ଶିବଗାମୀ କ'ଣ କରିଛନ୍ତି ବାହୁବଲି ପାଇଁ, ଅମରେନ୍ଦ୍ର ବାହୁବଲି, ବାହୁବଲି ଜୟ ହଉ। ତ ସେଇ ଟାଇପ୍ର ମାନେ ପୁରା ହାତ ପୁରା ସ୍ପ୍ରେଡ୍ କରିକି ଟିକେ ଚାଲିବ, ଟିକେ ଚାଲିବ, ତ ସେଇଟା ହେଲା କଥା। ଫୁଲ୍ ସଟ୍ ଜାଣିବ କି କେଉଁ ଯାଏଁ ସଟ୍ଟା ନିଆଯାଉଛି। କ୍ଲୋଜଅପ୍ ଯଦି ତାହେଲେ ଆପଣମାନେ ଖାଲି ଫେସ୍ରେ ଆକ୍ଟିଂ କରିବେ, ହାତ ଗୋଡ଼ କିଛି ହଲେଇବେନି। ତୁମେ ଜାଣିଛ ତୁମେ କ'ଣ କରିଛ, ଏଇଟା କିଛି ଠିକ୍ ହେଲାନି। ମାନେ ମୁଁ ତ ଏବେ ବର୍ତ୍ତମାନ ସମୟରେ ଆକ୍ଟିଂ ପ୍ରିପେୟାର ହେଇକି ଆସିନି, ତଥାପି କହୁଛି, ମାନେ ଯଦି ଫେସ୍ ଆଡ଼େ ଆକ୍ଟିଂ କରାହେଉଛି ତାହେଲେ ଏଇଟା କ୍ଲୋଜଅପ୍। ତାପରେ ଏତିକି ହେଲା ମାନେ ହାଫ୍ ସଟ୍, ତାପରେ ତା ତଳଟା ହେଲା ଫୁଲ୍ ସଟ୍, ଗୋଡ଼ ଯାଏ ହେଲା ଫୁଲ୍ ସଟ୍। ତ ଆପଣମାନେ ଭାବିବେ ତାପରେ କରିବେ। ତାପରେ ଲାଇଟିଂ, ଯଦି ଆପଣ ଆଉଟଡୋର୍ସରେ ଆକ୍ଟିଂ କରୁଛନ୍ତି ସମଟାଇମ୍ସ ଟେକ୍ the light, ଲାଇଟ୍କୁ ନିଅନ୍ତୁ ଏବଂ ଆପଣଙ୍କ ମେକଅପ୍ ଏଇ ଟାଇପ୍ର କରାହେଇଥିବ କି ଆପଣଙ୍କ ମୁହଁଟା ଯେମିତି ରିଫ୍ଲେକ୍ଟ କରିବ। Shadow on your face is needed, ସ୍ୟାଡୋଟା ଦରକାର। ଯଦି ଏପଟ ଲାଇଟ୍ ଆସୁଛି ତାହେଲେ ଏପଟଟା ସ୍ୟାଡୋ ପଡ଼ିବ, ତ ସେଇଠି ସ୍ୟାଡୋଟା ନିଡ୍ ଅଛି, କାରଣ ଏଥିପାଇଁ, କାରଣ ସେଇଟା ଗୋଟେ 3D effect kind of ଗୋଟେ ରିଆଲିଜିମ୍ର ଗୋଟେ ଇଫେକ୍ଟ ପାଇବେ। ତାପରେ ଡେପ୍ଥ ଅଫ୍ ଫିଲ୍ଡ ଆପଣମାନେ ଫିଲ୍ କରିବେ। Take the light in the screen, you will come off shining. ଆପଣମାନେ ସ୍କ୍ରିନ୍ରେ ସାଇନିଂ ଦେଖାଯିବ, ମାନେ ବହୁତ ଭଲ ଦେଖାଯିବେ, ସେଥିପାଇଁ ଲାଇଟ୍ଟା ନିଅନ୍ତୁ, ଠିକ୍ ଅଛି। FPS, ଯେଉଁ FPS ଅଛି ଟିଭିରେ 25 FPS ଦେଖାଯାଏ, ଟିଭିରେ ଯାହା ଦେଖନ୍ତି ସେଟା ହେଲା 25 FPS। ତାପରେ ଯେଉଁ ମୁଭିରେ ଯେଉଁଟା ସୁଟିଂ କରାଯାଏ ନର୍ମାଲ୍ ଫ୍ରେମ୍ ରେଟ୍ ଯେଉଁଟା ଅଛି ସେଟା ହେଲା 24 FPS, ଯେଉଁଟାକି 0 1 2 3 4 5 6 ଯେମିତି ଆମେ ଯିବା ଆଗକୁ ଆଗକୁ ସେଟା 1x 2x 3x ସେମିତି ବଢ଼ି ବଢ଼ି ଯିବ। ଆଗରୁ କ'ଣ ହେଉଥିଲା ନା 24 frames per second, ମାନେ ରିଲ୍ସ ୟୁଜ୍ ହେଉଥିଲା ତ 24 frames per second। ଆଉ ସେ କହିଛନ୍ତି ଗୋଟେ ସେକେଣ୍ଡ ପାଇଁକି ଆପଣଙ୍କ ଖର୍ଚ୍ଚ ହେବ 100 ଟଙ୍କା, ମାନେ 24ଟା ଫ୍ରେମ୍କୁ 100 ଟଙ୍କା, ଗୋଟେ ଫ୍ରେମ୍ ପାଖାପାଖି 5 ଟଙ୍କା ପାଖାପାଖି ମାନିପାରିବେ, ମାନେ ଏତେ ଟଙ୍କା ଖର୍ଚ୍ଚ ହେଉଥିଲା ଆଗରୁ। ସେଥିପାଇଁ ମାନେ ଏକ୍ସପେନ୍ସିଭ୍ ଜବ୍ ଥିଲା, ମୁଭି ବନାଇବା ଗୋଟେ ଏକ୍ସପେନ୍ସିଭ୍ ଥିଙ୍ଗ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ କ୍ୟାମେରା ଅଛି, ସମସ୍ତେ ଯିଏ ନା ଯିଏ ସୁଟ୍ କରିପାରୁଛନ୍ତି, ତ ସେଇଟା ହେଲା କଥା। 1000x ଯଦି ସୁଟ୍ କରାଯିବ ତାହେଲେ ସେଇଟା ହେଲା ସ୍ଲୋମୋ ହେଇଯିବ, ପୁରା ସ୍ଲୋମୋରେ ଆପଣ ଦେଖିବେ। ଧଜୁ ମାରୁଛନ୍ତି ମାଲିକରେ ଯେମିତି ଫ୍ୟାଣ୍ଟମ୍ କ୍ୟାମେରା ଆଣିଥିଲେ, ତ ସେଇ ଟାଇପ୍ର କଥା। Don't close your eyes in 1000 FPS shots, ଯେଉଁଟାକି ବହୁତ ବଡ଼ ଗୁରୁମନ୍ତ୍ର କହିଛନ୍ତି କି ଆଖି କେବେ ବନ୍ଦ କର, ନହେଲେ ତୁମେ ଏମିତି ହେବ, ଏମିତି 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 ଯଦି ମାରୁଛ, ଗୋଟେ ଭିଲେନକୁ ମାରୁଛୁ ଏମିତି ମାରୁଛୁ, ଏମିତି ମାରୁଛୁ ହେଲା, ଏମିତି ମାରୁଛୁ, ଏମିତି ଗଲା ନା ହାତ, ମାନେ ଏଇଠୁ ଏତିକି ବନ୍ଦ କରିଦେଲି, ହାତ ଏମିତି ଗଲା, ଏମିତି କରି ଆଖି ବନ୍ଦ ହେଇଗଲା, ଡରିଗଲି, ତାପରେ ଏଠି ମାରିଲି ତାକୁ, ଠିକ୍ ଅଛି। ଏମିତି କରିବନି, ତମେ ଆଖି ଅନ୍ କରିଥିବ, ଆଖିଟା ଅନେଇଥିବ, ମାନେ ବନ୍ଦ କରିବନି, ଠିକ୍ ଅଛି, ଫ୍ଲଟର କରିବନି, ସିଧା ହାତ ଅନେଇବ ତାକୁ ଏମିତି, ଠିକ୍ ଅଛି। ମାନେ ଏଇ ଟାଇପ୍ର, ମାନେ 1000 FPS ଯେତେବେଳେ ହୁଏ କେବେ ବି ଆଖି ବନ୍ଦ କରିବନି, କାହିଁକିନା ସେଟା 1000 FPS ମାନେ ଗୋଟେ ଗୋଟେ ସେକେଣ୍ଡର ବି କାଉଣ୍ଟ ଅଛି। ଆପଣ ଆଖି ବନ୍ଦ କରିଦେଲେ ବେକାର ଲାଗିବ। ଏମିତି ଯଦି ମାରିବେ ନା ଜଣା ପଡ଼ିବା ଦରକାର କି ଆପଣ ଗୋଟେ ମୁଥା ମାରୁଛନ୍ତି, ଗୋଟେ ଦମ୍ଭରେ ମାରୁଛନ୍ତି, ଠିକ୍ ଅଛି। 24 ହେଲା ନର୍ମାଲ, ତାପରେ ହାଇ ସ୍ପିଡ୍ 48, ତାପରେ ଭେରି ହାଇ ସ୍ପିଡ୍ ହେଲା 96, ଆଉ 1000 FPS ସେଇଟା ତ ଭାଇ ପୁରା ଓଭର ସୁପର ହାଇ ସ୍ପିଡ୍, ବୁଝୁଛ? 1x 2x 3x ବୁଝିପାରିବେ, 1x 24, 2x ହେଲା 48 and 3x is 96। In high frame shots don't close your eyes, ଯେଉଁଟାକି କହୁଛନ୍ତି ଗୁରୁମନ୍ତ୍ର। ନେକ୍ସଟ ଦେଖିବା, if you look your characters after job is done, ମାନେ ଆପଣ ଯଦି ଆପଣଙ୍କ କ୍ୟାରେକ୍ଟର ଭଳିଆ ଲାଗୁଛନ୍ତି ଜବ୍ ହେଲା ପରେ, ମାନେ ସୁଟିଂ ହେଲା ପରେ, ତାହେଲେ ଆପଣମାନେ ରିଅଲ୍ ଆକ୍ଟିଂ କରୁଛନ୍ତି। ଆପଣଙ୍କ ବଡି କେବେ ଲାଏ କରିପାରିବନି, ଆପଣଙ୍କ ଦେହ, ଆପଣଙ୍କର ମୁଭମେଣ୍ଟସ୍, ଆପଣଙ୍କ ବଡି ଲାଙ୍ଗୁଏଜ୍ କେବେ ବି ମିଛ କଥା କହିପାରିବ ନାହିଁ। ଆପଣ ପଛେ ଫେକ୍ କରିପାରିବେ କି ହଁ ମୁଁ ଏଇ ଆକ୍ଟରଟା ନୁହଁ, କିନ୍ତୁ ମୁଁ ଏଇ କ୍ୟାରେକ୍ଟରଟା ନୁହଁ, ମୁଁ ସେମିତି ପ୍ଲେ କରୁଛି, ତ ଆପଣ ଫେକ୍ କରିପାରନ୍ତି, ବଟ୍ ଆପଣଙ୍କ ବଡି କେବେ ଲାଏ କରିବନି। ଆପଣଙ୍କ ବଡି ଲାଙ୍ଗୁଏଜ୍, ଆପଣଙ୍କ କହିବାର ଶୈଳୀ, ଆପଣଙ୍କ ଯାହା ବି ଅଛି, ଆକ୍ସେଣ୍ଟ ହଉ, ଡାଇଲେକ୍ଟ ହଉ, ଯାହା ବି ଯେମିତି ଅଛନ୍ତି, ଯେମିତି ଆପଣଙ୍କ ପର୍ସନାଲିଟି ଅଛି, ସବୁ ଜିନିଷ କେବେ ଲାଏ କରିପାରିବ ନାହିଁ। ଯଦି ଆପଣ ଫେକ୍ ବି କରିଦେବେ ନା, ତଥାପି ଜଣାପଡ଼ୁଛି। ତ ସେଥିପାଇଁ କି ଆପଣମାନଙ୍କୁ ଜାଣିବାକୁ ପଡ଼ିବ କି ହଁ, if somebody is faking it, you would know it. ଆପଣ ଜାଣିପାରିବେ। You have to be real, body can't lie. You have to think while you act. ଆପଣଙ୍କୁ ଭାବିବାକୁ ପଡ଼ିବ, ହଁ, ଜଣଙ୍କ ଉପରେ ରାଗି ଯାଇଛି, ଏ କ'ଣ କିରେ, ଏଠି କ'ଣ ଆସିଛୁ, ଏଇଟା ହେଲା ନର୍ମାଲ। ଏ କ'ଣ କିରେ, ଏଠି କ'ଣ ଆସିଛୁ, ମାନେ ସିଏ ଗୋଟେ କହିଲେ, ମୁଁ ତ ଆକ୍ଟର ନୁହଁ, ତ ମୁଁ ବେଶୀ କିଛି କହିପାରୁନି, ତ ନର୍ମାଲ ସିଏ ଯେମିତି କହିଲେ ମୁଁ ସେଇ ଟାଇପ୍ର କହୁଛି, ମାନେ ଆପଣ ଭାବିବାକୁ ପଡ଼ିବ, ଏ ତୁ ଯା ରେ, ତୁ ଏଠି କାଇଁ ଆସିଛୁ, ତ ସେଇଭଳିଆ କଥା। ମାନେ ତୁମେ ଇରିଟେଟ୍ ହେଇ କହୁଛେ, ତୁ ଯା ରେ, ଏଠି କାଇଁ ଆସିଛୁ। ମୁଁ ଯଦି ନର୍ମାଲ କହିବି, ଏ ତୁ ଯା ରେ ଭାଇ, ତୁ ଏଠି କାଇଁ ଆସିଛୁ, ଏଇଟା ନର୍ମାଲ। ଏ ତୁ ଯା ରେ, ଏଠି କାଇଁ ଆସିଛୁ, ମାନେ ଏମିତି। ମୁଁ ତ ଆକ୍ଟର ନୁହଁ କି ଆକ୍ଟିଂର କ୍ଲାସ୍ ବି କରିନି, ନର୍ମାଲି ସେମିତି କହିପାରୁଛି। ମାନେ କ'ଣ ସେ ଦେଖିବାକୁ ଚାହୁଁଥିଲେ କି ଯଦି ମୁଁ ଭାବିକି କରୁଛି ତାହେଲେ କେମିତି କରିବି, ଯଦି ମୁଁ ନ ଭାବିକି କରୁଛି, ସ୍ପଣ୍ଟାନିୟସଲି କରୁଛି, ତାହେଲେ କେମିତି କରିବି। ନର୍ମାଲ ମଣିଷ ଆଉ ଗୋଟେ ପୁଲିସ ମ୍ୟାନ୍ କେମିତି ରିଆକ୍ଟ କରିବେ, ତା ଡିଫରେନ୍ସ ଅଛି। ତ ସେଇଟା ସେ ରିପ୍ରେଜେଣ୍ଟ କରିଥିଲେ। If you look like a character, 50% of the job is done. Character ଭଳିଆ ଦେଖାଯିବା ଦରକାର, ତ 50% କାମ ଆପଣଙ୍କ ସେଇଠି ହେଇଗଲା। ତାପରେ ବଡି ଲାଙ୍ଗୁଏଜ ଚେଞ୍ଜ କରିବେ। ଯଦି ଗୋଟେ ଲୋକ କହିଲା ଗେଟ୍ ଆଉଟ୍, ଏ ଗେଟ୍ ଆଉଟ୍, ତାପରେ ଆଉ ଗୋଟେ ଲୋକ କହିଲା ଏ ଗେଟ୍ ଆଉଟ୍, ତ ଏଇ ଟାଇପ୍ର କଥା। ମାନେ କେମିତି କହିବ, ତମ କହିବାର ଶୈଳୀ, ଗୋଟେ ସୋଲଜର ଯଦି କହିବ, ତାପରେ ନର୍ମାଲ ଯଦି କହିବ, ତ କେମିତି କ'ଣ କହିବ, ଲିନିଏଣ୍ଟ ହେବ, ଲିନିଏଣ୍ଟ ପୋଲିସ ଅଫିସର, ତାପରେ କ'ଣ ସିଏ ସବୁ ଦେଖେଇ ପାରିବେ। ତ ପ୍ରଥମେ ହେଲା ଆପଣମାନେ ପଜ୍ କରିବେ, ଟିକେ ପଜ୍, ଏ ଗେଟ୍ ଆଉଟ୍, ତ ଟିକେ ୱେଟ୍ କଲେ, ପଜ୍ କଲେ, ତାପରେ ରିଆକ୍ଟ କଲେ, ତାପରେ ଡାଇଲଗ୍ କଲେ, ତାପରେ ରିଆକ୍ଟ କଲେ। ତ ସେଇଟା ମୁଁ ତ ଆକ୍ଟର ନୁହଁ, ଜଷ୍ଟ ସେମିତି ଗୋଟେ ଏନାକ୍ଟ କରି କହୁଛି କି ହଁ ଭାଇ, କେମିତି ହେଇପାରିବ। Do like your self, ନିଜ ଭଳିଆ କରନ୍ତୁ। Do like the character, ତାପରେ ଟିକେ କ୍ୟାରେକ୍ଟର ଭଳିଆ କରନ୍ତୁ, ତାପରେ give detailings to the character, ଟିକେ ଡିଟେଲ୍ସ ଆଡ୍ କରନ୍ତୁ କ୍ୟାରେକ୍ଟର୍ସରେ, ଠିକ୍ ଅଛି। Stars want to be imitatable, ଠିକ୍ ଅଛି। SRK ମାନେ ଶାହରୁଖ ଖାନ ସବୁବେଳେ ଚାହାନ୍ତି ମୋତେ କେମିତି ଇମିଟେଟ୍ କରାଯାଉ, ବୁଝୁଛ? ତମେ ଚାହିଁଲେ SRK ଭଳିଆ ଆକ୍ଟିଂ କରିପାରିବ, କିନ୍ତୁ ତମେ କେବେ ଆମିର ଖାନ ଭଳିଆ ଆକ୍ଟିଂ କରିପାରିବ ନାହିଁ, because Aamir Khan is a actor and SRK ମାନେ Shahrukh Khan is a star, ଠିକ୍ ଅଛି। ଷ୍ଟାର କ'ଣ ପାଇଁ? Shahrukh Khan is a star with little variation. ସେ ନିଜ ଭଳିଆ ଆକ୍ଟିଂ କରେ, ଠିକ୍ ଅଛି। ସେ ନିଜ ଭଳିଆ ଆକ୍ଟିଂ କରେ, ନିଜେ ଯେମିତି ନର୍ମାଲ ଲାଇଫରେ ପ୍ରେଜେଣ୍ଟ କରେ ସେମିତି ଆକ୍ଟିଂ କରେ, ଟିକେ ଭ୍ୟାରିଏସନ୍ କରେ। କିନ୍ତୁ ଆମିର ଖାନ ରିଅଲ୍ ଲାଇଫରେ ଅଲଗା, ଆଉ ଆକ୍ଟର ହିସାବରେ ସେ ଆକ୍ଟିଂ ଯେଉଁଟା କରେ ସେଇଟା ଟୋଟାଲ୍ ଅଲଗା। ତ ଆପଣ ତାକୁ ଇମିଟେଟ୍ କରିପାରିବେନି, ଆଉ ସେଇଟା ତାକୁ ଷ୍ଟାର ବନାଏ ନାହିଁ। ଷ୍ଟାର କିଏ? ଶାହରୁଖ ଖାନ। ତ ସେଥିପାଇଁ ତାକୁ ଷ୍ଟାର ବନାଏ, ଠିକ୍ ଅଛି। Easy to imitate SRK but hard to imitate Aamir Khan, ଠିକ୍ ଅଛି। Stars want to be imitatable, ଠିକ୍ ଅଛି। Be yourself with variations, ନିଜ ଭଳି ଆକ୍ଟିଂ କରନ୍ତୁ କିନ୍ତୁ ଭ୍ୟାରିଏସନ୍ ସହିତ ଆକ୍ଟିଂ କରନ୍ତୁ। ତାପରେ ସନ୍ ପେନ୍ଙ୍କର ଗୋଟେ ଦେଇଛନ୍ତି, ସନ୍ ପେନ୍ଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି, you can watch or learn from him. ତାପରେ ଲେଖିଛନ୍ତି କ୍ୟାଚ୍ ଦ ନ୍ୟୁଆନ୍ସେସ୍, ଯେଉଁଟାକି ଅଛି ମିଡଲରେ ଯାହା ବି ନ୍ୟୁଆନ୍ସେସ୍ ଅଛି ତାକୁ ଆପଣ କ୍ୟାଚ୍ କରିବେ ଏବଂ ଆପଣ ତାକୁ ରିଆକ୍ଟ କେମିତି କରିବେ ସେଇଟା ବି ଡିପେଣ୍ଡ କରେ। ଇମିଟେଟ୍ ପିପଲ୍, ଭାବନ୍ତୁ ଲୋକମାନେ କେମିତି ରିଆକ୍ଟ କରୁଛନ୍ତି, ସେଇଟା ଇମିଟେଟ୍ କରିବେ। ଜ, ତାପରେ ସୋଲଡର, ତାପରେ ସୋଲ୍ଡର, ତାପରେ ଆଇସ୍, ତାପରେ ଯାହା ବି ଅଛି ସବୁ ନୋଟିସ୍ କରିବେ, ତାପରେ ସେଇଟା ଇମିଟେଟ୍ କରିବେ, ଠିକ୍ ଅଛି। Actor versus very good actor, ଜଣେ normal actor very good actor ବିଷୟରେ କ'ଣ ଡିଫରେନ୍ସ ଅଛି, ସେଟା ହେଲା ଯିଏକି ଭଲ ଆକ୍ଟର, ଯିଏକି ମହାନ ଆକ୍ଟର ଆଉ ଭଲ ଆକ୍ଟର। ଯିଏକି ଆକ୍ଟର ସିଏ ଖାଲି ଆକ୍ଟିଂ କରେ, କିନ୍ତୁ ଯଦି ମହାନ ଆକ୍ଟର, ଭେରି ଗୁଡ୍ ଆକ୍ଟର, ତାହେଲେ ସିଏ କ'ଣ କରେ? ସିଏ କ୍ୟାରେକ୍ଟର ଡିଟେଲ୍ସକୁ ଯାଏ, he goes to the details of the character. ତାପରେ you have to give details to the character. ଯଦି ଆପଣ ଗୋଟେ ସିମ୍ପଲ୍ ଗୋଟେ ପେନ୍ଟା ବି ଆଡ଼୍ କଲେ ନା, ଗୋଟେ ଆପଣ ଯଦି ଗୋଟେ ପ୍ରିନ୍ସିପାଲ୍ ଅଛନ୍ତି, ଆପଣ ଯଦି ଗୋଟେ ଟିଚର ଅଛନ୍ତି, ଯଦି ଆପଣ ଗୋଟେ ପେନ୍ଟା ଆଡ଼୍ କଲେ ଆପଣଙ୍କ ପକେଟରେ, ତ ସେଇଟା ଆପଣ ଡିଟେଲ୍ସ ଦେବ କ୍ୟାରେକ୍ଟରକୁ, ତ ସେଇଟା ବହୁତ ହି ହେଲ୍ପ କରିପାରିବ। Actor versus very good actor, ଠିକ୍ ଅଛି। ମନୋଜ ବାଜପେୟୀଙ୍କ ଏକ୍ଜାମ୍ପଲ୍ ଦେଲେ, ତାପରେ ଅଦର କିଛିଟା ନସିରୁଦ୍ଦିନ ଶାହଙ୍କର ବି ଏକ୍ଜାମ୍ପଲ୍ ଦେଲେ, ତ ତାପରେ ସବୁ ଏକ୍ଜାମ୍ପଲ୍ ଦେଲେ, ବହୁତ ହି ଭଲ ଲାଗିଲା ଦେଖିଲା ପରେ ଏଇ ଯେଉଁ ମାନେ ଶୋଟା, ଏଇ ଯେଉଁ ଯାହା ବି ଥିଲା ଟିଚିଂର ଯେଉଁ ଲେକ୍ଚରଟା ଥିଲା। କଣ୍ଟିନ୍ୟୁଟି ମେଣ୍ଟେନ୍ କରିବାକୁ ପଡ଼ିବ। We actually look at the sequences, ଯାହା ବି ପୂର୍ବରୁ ସୁଟିଂ କରାଯାଇଛି ତାକୁ ସିକ୍ୱେନ୍ସେସଟା ଦେଖିବେ, ବଟ୍ it's short separately, ଯାହା ବି ଅଛି ସେପାରେଟଲି ସର୍ଟ କରାଯାଇଛି, ସୁଟ୍ କରାଯାଇଛି, ତ ସେଥିପାଇଁ ଆପଣ ସିକ୍ୱେନ୍ସଟା ବୁଝିଲା ପରେ ତାପରେ ଯାଇକି ଆକ୍ଟିଂ କରିବାକୁ ପଡ଼ିବ। Continuity in acting and gestures, ଯାହା ବି ଅଛି ଜେସ୍ଚର୍ସ, ଯାହା ବି ଅଛି ଆକ୍ଟିଂ ଯାହା ବି ଅଛି, ତାକୁ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବାକୁ ପଡ଼ିବ। Know what the previous scene was, previous scene କ'ଣ ଥିଲା ତାକୁ ବୁଝିବେ, ତାପରେ ବଡି ଲାଙ୍ଗୁଏଜ ବି ସେଇଟା ଉପରେ ମେଣ୍ଟେନ୍ କରିବେ। If you are in front of the camera, you need to think. ଆପଣ ଯଦି କ୍ୟାମେରା ଆଗରେ ଅଛନ୍ତି ତାହେଲେ ଆପଣଙ୍କୁ ଭାବିବାକୁ ପଡ଼ିବ, ଠିକ୍ ଅଛି, ଭାବନ୍ତୁ। Remember your positions, continuity maintain କରିବା ପାଇଁ ଆପଣ ଯଦି ପୂର୍ବ ସିନ୍ରେ ଯେଉଁଠି ଠିଆ ହେଇଥିଲେ ସେଇଠି ଠିଆ ହେବାକୁ ପଡ଼ିବ। Remember your positions. ତାପରେ ହେଲ୍ପଫୁଲ୍ ଫର୍ ଏଡିଟର୍ସ, ଏଡିଟର୍ସଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେଇପାରିବ। କିନ୍ତୁ କ'ଣ କି ମାନେ ଆପଣ ଯଦି ସେଇଠି ଠିଆ ଅଛନ୍ତି ଆପଣ ସେଇଠି ଠିଆ ହେବାକୁ ପଡ଼ିବ, ତ ସେଇଟା ଆପଣଙ୍କୁ ଭାବିବାକୁ ପଡ଼ିବ। ତ କମ୍ପେୟାର କରିବେ କି ଏଇ ସିନ୍ରେ କ'ଣ ଥିଲା, ଏଇ ସିନ୍ରେ କ'ଣ ଅଛି, ତ ସେଇଟା ଆପଣ କମ୍ପେୟାର କରିବାକୁ ପଡ଼ିବ। ତାପରେ ରିମେମ୍ବର your positions, ଠିକ୍ ଅଛି। ତାପରେ ଆକ୍ଟିଂ, ତାପରେ କଟ୍, ତାପରେ ଗୋ ଟୁ ନର୍ମାଲ। ଆକ୍ଟିଂ କରୁଛନ୍ତି ଯଦି କଟ୍ କହିବେ, ତାପରେ କଟ୍ କଲା ଟାଇମ୍ରେ ଆପଣଙ୍କୁ ନର୍ମାଲକୁ ଯିବାକୁ ପଡ଼ିବ। କିନ୍ତୁ ସେଇ ନର୍ମାଲ ଭିତରେ ବି ବହୁତ ଧନ୍ଦା ଅଛି, ଯେଉଁଟାକି ଅଲ୍ଲୁ ଅର୍ଜୁନ ତାଙ୍କ କ୍ଲାସ୍ରେ ବୁଝେଇଥିଲେ କି give time to the editor so that he can edit well, ଠିକ୍ ଅଛି। ତ ଇନ୍ ବିଟୱିନ୍ରେ ଯାହା ବି ଟାଇମ୍ ଅଛି ସେଇଟା ଦେବା। ଧରାଯାଉ ମୁଁ ଆକ୍ଟିଂ କରୁଛି, ଧରାଯାଉ ଆକ୍ଟିଂ କରୁଛି, କିଛି ଗୋଟେ କହୁଛି, ଏ ସନ୍ତୋଷ ଜାଣିଛ ସେଇଦିନ ଯେଉଁ ଯାଇଥିଲେ ଆମେ ଚା ପିଇବାକୁ, ବହୁତ ଭଲ ଚା ଥିଲା ନା, ଚାରେ ପୁରା ମଲେଇ ମାରିକି ଦେଇଥିଲା, 5 ଟଙ୍କାର ଚା କିନ୍ତୁ ବଢ଼ିଆ ଚା ଦେଇଥିଲା। ଭାଇ ଏଠି ଆମ ଗାଁରେ 10 ଟଙ୍କାର ଚା ଏତେ ଭଲ ଦେଉନାହାନ୍ତି, ସେଠି 5 ଟଙ୍କାର ଚାରେ ମଲେଇ ମାରିକି ଦେଲା, ପୁଣି ବିସ୍କୁଟ ବି ଆସିଲା। ଭାଇ ଲୋକଟା ସତରେ ବହୁତ ଭଲ ଲୋକଟା, ସତରେ ଭାଇ ବହୁତ ଭଲ ଲୋକଟା। ଆଣ୍ଡ ତାର ମାନେ ମନୋବୃତ୍ତି ବହୁତ ଭଲ ଅଛି, ଲୋକଙ୍କ ପ୍ରତି ତା ଭାବନା ବହୁତ ଭଲ ଅଛି।
ଭାଇ, ଏମିତିଆ ଦୋକାନ ଯିବା କଥା। ଆଗକୁ ଆମେ ଯେବେ ବି ଯିବା ଚା ପିଇବାକୁ, ସେଇ ଦୋକାନକୁ ଯିବା। ସେ କିଶୋର ଭାଇନାଙ୍କ କଥା ମନେ ରଖିଥା ଭାଇ, ସେଇଠିକି ଯିବା, ଚା ପିଇବା, ଠିକ୍ ଅଛି। ତ ସେଇଟା କଟ୍, ତାପରେ କହିବେ କଟ୍, ଠିକ୍ ଅଛି। ତ ଆମେ ଯିବା ସେଇ ଜାଗାକୁ ଏବଂ ଚା ପିଇବା। ତ ଏବେ କ'ଣ କଲି? କଟ୍ କୁହାହେଲା, ତଥାପି ଏମିତି ଟିକେ ହାତ କଲି। ତା ମାନେ ହେଲା ତମେ ଗୋଟେ ଫ୍ଲୋଟା ମେଣ୍ଟେନ୍ କଲ, ଠିକ୍ ଅଛି। ଯିଏକି ଭଲ ଆକ୍ଟର ଯିଏ, ତାପରେ ସେ ସୈଫ ଅଲି ଖାନଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଲେ କି ହଁ, ରାନୀ ମୁଖାର୍ଜୀ ଚାଲିକି ଗଲେ, ସେଇଠି ସିନ୍ଟା କଟ୍ କରାହେଉଥିଲା, କିନ୍ତୁ ତଥାପି ସିଏ ଗୋଟେ କଲେ, ରାନୀ ମୁଖାର୍ଜୀକୁ କ'ଣ ଗୋଟେ କହିଲେ କି ହଁ, ମୁଁ ତୋତେ ଭଲ ପାଏ, ଇଏ କରେ ସିଏ କରେ, ସିଏ ମାନିଲାନି। ସେ କହିଲେ ଏମିତି କ'ଣ ଗୋଟେ ରିଆକ୍ଟ କଲେ। ମୁଁ ତ ଆକ୍ଟର ନୁହଁ, ଜଷ୍ଟ ନର୍ମାଲି ରିଆକ୍ଟ କରି କହୁଛି। ତ ସେ ଏମିତି ରିଆକ୍ଟ କଲେ, ମାନେ ଓହୋ ଧାତେରି କ'ଣ ହେଲା ରେ, ତ ସେଇଟା ବି କିଛି ଗୋଟେ ରିଆକ୍ଟ କଲେ। ତା ମାନେ ତମେ ଗୋଟେ ସିନ୍ଟାକୁ କଟ୍ କଲା ଟାଇମ୍ରେ ପୁରା ନର୍ମାଲକୁ ଆସିଯିବନି, ସାଙ୍ଗେ ସାଙ୍ଗେ ନର୍ମାଲକୁ ଆସିଯିବନି, ଟିକେ ୱେଟ୍ କରିବ, ଟିକେ ଫ୍ଲୋକୁ ଟିକେ ମେଣ୍ଟେନ୍ କରିବ, ତାପରେ ଯାଇକି ଏଣ୍ଡ କରିବ। କାରଣ ଏଡ଼ିଟିଂରେ ସେଇଟା ବହୁତ ହେଲ୍ପ କରିବ, ଫ୍ଲୋଟା ଟିକେ ମେଣ୍ଟେନ୍ କରିବ। ଏଇଟା ଗୋଟେ ଗୁରୁମନ୍ତ୍ର ଥିଲା। Even till the last frame you have to act, last frame ପର୍ଯ୍ୟନ୍ତ ଆକ୍ଟ କରିବ, ଯେଉଁ ପର୍ଯ୍ୟନ୍ତ କି କ୍ୟାମେରାର ସେ ବିପ୍ ସାଉଣ୍ଡ ହେଇନି, କ୍ୟାମେରାଟା ଅଫ୍ ଯେଉଁ ପର୍ଯ୍ୟନ୍ତ ହେଇନି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଆକ୍ଟିଂ କରିବାକୁ ପଡ଼ିବ। ତମେ ଯଦି ଡାନ୍ସ କରୁଛ ତାହେଲେ ଏକ୍ସଟ୍ରା 3 ମିଲି ସେକେଣ୍ଡ ଯାଏଁ ଡାନ୍ସ କର, ଠିକ୍ ଅଛି। ଏଇଟା ଗୋଟେ କହିଛନ୍ତି ଅଲ୍ଲୁ ଅର୍ଜୁନ ସାର୍, ଯିଏକି ଭଲ ଆକ୍ଟର, ସିଏ ଏଡ଼ିଟରକୁ କେବେ ଦବନି ସେ ଫ୍ରେମ୍ଟା ଯେଉଁ ଟାଇମ୍ରେ ସିଏ ଫଲ୍ କରେ, ଯେଉଁ ଟାଇମ୍ରେ ସେ ପିକ୍ ପରେ ଯେତେବେଳେ ଫଲ୍ ଆସେ ନା, ସେ ଫ୍ରେମ୍ଟା କେବେ ସେ ଦିଏନି। ଧର ଯେଉଁ ନାଚୁଛି ନାଚୁଛି ନାଚୁଛି, ଧର ଯେଉଁ କଟ୍ କରିଦେଲା ସାଙ୍ଗେ ସାଙ୍ଗେ ମୁଁ ଥମ୍, ଏମିତି ନାହିଁ। ଯଦି ନାଚୁଛ ତାହେଲେ ଭଲ କି ନାଚ, ଆଉ ସେଇ ଟାଇମ୍ ଯାଏଁ ଏଣ୍ଡ କଲା ଟାଇମ୍ରେ ଟିକେ ସେଇ ଟାଇମ୍ରେ ଧୀରେ ଧୀରେ ସ୍ଲୋ କର, ଡାଇରେକ୍ଟଲି ସ୍ଲୋ ଡାଉନ୍ କରି ଜିରୋକୁ ଆସନି। ଆଗ 10 20 ଏମିତି କରିକି 20 10 ଏମିତି କରି ଜିରୋ ଆସିବ, ଡାଇରେକ୍ଟ ଜିରୋ କରିବନି। ତ ସେଇଟା ସ୍ପିଡ଼ଟା କମେଇଛ, ଧୀରେ ଧୀରେ କମାଅ, ଠିକ୍ ଅଛି, ଡାଇରେକ୍ଟ ଜିରୋ କରିବନି, ସେଇଟା କହିଛନ୍ତି। When you are doing an intense scene, you must not look away. ଯାହା ବି କହୁଛନ୍ତି, ଯଦି କ୍ଲୋଜଅପ୍ର ଭ୍ୟାଲ୍ୟୁ ବହୁତ ଅଧିକା ଅଛି, କ୍ଲୋଜଅପ୍ ବହୁତ ହି ଭ୍ୟାଲୁଏବଲ୍, କାହିଁକିନା କ୍ଲୋଜଅପ୍ରେ କିଛି ନଥାଏ, ଆପଣ ହିଁ ଅଛନ୍ତି। ତ ଯିଏ କ୍ଲୋଜଅପ୍ରେ ଭଲ ଆକ୍ଟିଂ କରିପାରିବ ସିଏ ହିଁ ରିଅଲ୍ ଆକ୍ଟର, ସିଏ ହିଁ ଭଲ ଏକ୍ସପ୍ରେସନ୍ସ ଦେଖେଇ ପାରିବ। କିନ୍ତୁ କ୍ଲୋଜଅପ୍ରେ ଆଉ କିଛି ଅନ୍ୟ ଅବଜେକ୍ଟ ନେଇ ଆପଣଙ୍କୁ ଦେଖୁଛନ୍ତି ଅଡ଼ିଏନ୍ସ, ଆପଣଙ୍କୁ କେମିତି ଆକ୍ଟିଂ କରୁଛନ୍ତି ଆପଣ, ତ ସେଇଟା ମ୍ୟାଟର କରେ। ଆପଣ ଇଣ୍ଟେନ୍ସ ସିନ୍ କରୁଛନ୍ତି, ତ ସେଇ ଟାଇମ୍ରେ ଆପଣଙ୍କୁ ଆଖି ଏପଟ ସେପଟ କରିବାର ନାହିଁ, ଆଖି ସିଧା ଅନେଇବେ, ଆକ୍ଟରକୁ ଅନଉଛନ୍ତି ସିଧା ଅନେଇବେ, ନହେଲେ ଅଡ଼ିଏନ୍ସକୁ ଅନେଇବେ। ସେ ଯେଉଁ ଫୋର୍ଥ ପିଲାର ଯେଉଁ ଅଛି, ଯେଉଁ ୱାଲ୍ ଯେଉଁ ଅଛି, ତାକୁ କ'ଣ କହନ୍ତି, ସେ ଯେଉଁ you have to break the wall, ଆପଣ ଭାବିବେ ଡାଇରେକ୍ଟ ଅଡ଼ିଏନ୍ସଙ୍କ ସହ ଇଣ୍ଟରାକ୍ଟ କରିବେ। ତ ସେଇ କଥାଟା, ସେ ଏକ୍ଜାକ୍ଟ ୱାର୍ଡ଼ ତ ମୋର ମନେ ପଡ଼ୁନି, କେଉଁ ୱାଲ୍ଟା, ଫୋର୍ଥ ୱାଲ୍ ନା କ'ଣ କହନ୍ତି ତାକୁ, ତ ସେ ଫୋର୍ଥ ୱାଲ୍ଟା ବ୍ରେକ୍ କରିକି ଆପଣ ଡାଇରେକ୍ଟଲି ଅଡ଼ିଏନ୍ସ ସହିତ ଇଣ୍ଟରାକ୍ଟ କରିବେ। ତ ସେଇ ଟାଇପ୍ର କଥା, ଇଣ୍ଟେନ୍ସ ସିନ୍ରେ ଆପଣଙ୍କୁ କ୍ୟାମେରାଠୁ ଡାଇରେକ୍ଟଲି ଫେସ୍ ଟୁ ଫେସ୍ ଅନେଇବାକୁ ପଡ଼ିବ, ଅଡ଼ିଏନ୍ସକୁ ଅନେଇବେ। ତାପରେ ଅସ୍କର ଆୱାର୍ଡ଼ସ ଯିଏ ବି ଟପ୍ 5 ପରଫର୍ମାନ୍ସ କରିଛନ୍ତି ତାଙ୍କୁ ଦେଖିବେ, ତାଙ୍କ ନୋମିନେସନ୍ ଦେଖିବେ, ତାଙ୍କ ଫିଲ୍ମସ୍ ଦେଖିବେ ବା ଯାହା ବି କରିଛନ୍ତି ସେ ଦେଖିବେ। Best actor, best supporting role, ତାପରେ ମେଲ୍ ଫିମେଲ୍ ଯାହା ବି ଅଛନ୍ତି ସମସ୍ତଙ୍କୁ ଦେଖିବେ। ତାପରେ ଯଦି ଆପଣ ଡାନ୍ସ କରୁଛନ୍ତି ତାହେଲେ ଗ୍ଲାମର ବି ଅଛି, ତାପରେ ଫାଇଟ୍ ବି କରୁଛନ୍ତି, ସବୁ ଯଦି ଆପଣ କରିବାକୁ ପଡ଼ୁଛି ଜଣେ ଆକ୍ଟର ହିସାବରେ, ତାହେଲେ ଆପଣଙ୍କୁ ସବୁ ଜିନିଷରେ ମାହିର ହେବାକୁ ପଡ଼ିବ। ହଲିଉଡ଼ରେ ସେମାନେ ଆକ୍ଟ କରନ୍ତି, ମାନେ ବହୁତ ହି କମ୍ ଜାଗାରେ ଡାନ୍ସ କରିବାକୁ ପଡ଼ୁଥିବ, ଗ୍ଲାମର ଦେଖିବାକୁ ପଡ଼ୁଥିବ, ଫାଇଟ୍ କରିବାକୁ ପଡ଼ୁଥିବ। ସମସ୍ତେ ଗୋଟେ ଟାଇମ୍ରେ ଏକାଥରେ ସବୁ କରୁନଥିବେ, ଗୋଟେ ଗୋଟେ ଟାଇମ୍ରେ ଗୋଟେ ଗୋଟେ ସିନ୍ ଅନୁଯାୟୀ ସେଇଟା ବି ଡିଭାଇଡ଼ ହେଇଥିବ। ଟମ୍ କ୍ରୁଜର ମୁଭିରେ ଫାଇଟ୍ କରିବ, ଲିଓନାର୍ଡୋ ଡିକାପ୍ରିଓ ମୁଭିରେ ସେ ଆକ୍ଟ କରିବ, ତାପରେ ଯେମିତି କ୍ରିଷ୍ଟୋଫର ମାନେ କ୍ରିଶ୍ଚିଆନ ବେଲ୍ର ସେ ଆକ୍ଟିଂ କରିବ ମେଥଡ଼ ଆର୍ଟିଷ୍ଟରେ। ତାପରେ ହଲିଉଡ଼ ଭର୍ସେସ୍ ହଲିଉଡ଼ରେ ସେମାନେ ୟୁଜ୍ କରନ୍ତି ସିଙ୍କ୍ ସାଉଣ୍ଡ, ଠିକ୍ ଅଛି। ତାପରେ ସଙ୍ଗ, ଫାଇଟ୍ ସିକ୍ୱେନ୍ସେସ୍, ଡବିଂ ବିଷୟରେ କହିଛନ୍ତି। ସଙ୍ଗ ଯେଉଁ ଅଛି ନା, ସଙ୍ଗରେ BGM ବହୁତ ଅଧିକା ଥାଏ, ଆଉ ସେଇ ଟାଇମ୍ରେ ଯଦି ସେ କରିପାରିବେ ନାହିଁ, ତାପରେ ସେ ଯେଉଁ ଟାଇମ୍ଟା ୱେଷ୍ଟ କରିବେ, ସେ ଟାଇମ୍ରେ ବହୁତ ଲକ୍ଷାଧିକ ଟଙ୍କା ୱେଷ୍ଟ ହେଇଥାଏ। ସେଥିପାଇଁ ରିହର୍ସାଲ୍ କରନ୍ତୁ, ରିହର୍ସାଲ୍ କଲା ପରେ ତାପରେ ଯାଇକି ଟ୍ରାଏ କରନ୍ତୁ, ଆଉ ନିଜକୁ କେବେ ହାର୍ମ କରିବେ ନାହିଁ, କେବେ ବି ଖଣ୍ଡିଆ ଖାବରା ହେବେ ନାହିଁ, because ତମେ ସବୁଠୁ ବଡ଼ ଆସେଟ୍ ସେ ମୁଭି ପାଇଁ। ଯଦି ତମକୁ କିଛି ହେଇଯାଏ ତାହେଲେ ମୁଭିର ଲସ୍ ହେବ ଅଲ୍ଟିମେଟଲି। ନିଜକୁ କେବେ ହାର୍ମ କରିବେ ନାହିଁ। ଫାଇଟ୍ ସିକ୍ୱେନ୍ସେସ୍, ସାଉଣ୍ଡ ହେଉଛି, ତାପରେ ରିଆକ୍ସନ୍ ହେଉଛି, ତାପରେ ମଝିରେ ତାର ଆକ୍ସନ୍ ହେଉଛି, ଠିକ୍ ଅଛି। ତ ସାଉଣ୍ଡ ମଝିରେ ରିଆକ୍ସନ୍ ହେଲା, ତାପରେ ସେଇ ମଝିରେ ଯାହା ବି ହେଲା ସେଇଟା ମ୍ୟାଟର କରେ ନାହିଁ, ଠିକ୍ ଅଛି। ଜଣେ ଭଲ ଫାଇଟର ସବୁବେଳେ ଭଲ ରିଆକ୍ସନ୍ ଦେଇପାରେ। ଭଲ ଫାଇଟ୍ ମାନେ ଭଲ ରିଆକ୍ସନ୍। ଅବଜେକ୍ଟସ୍ ରିଆକ୍ଟ, ଯଦି ଗୋଟେ ଅବଜେକ୍ଟ ରିଆକ୍ଟ କରୁଛି ସେଇଟା ବେଶୀ ଭଲ ଲାଗିବ। ଯଦି ଆପଣ ଗୋଟେ ବିଲ୍ଡିଂକୁ ମାରିଲେ, ବିଲ୍ଡିଂ କିଛି ରିଆକ୍ଟ କଲାନି, ତାହେଲେ କ'ଣ ହେଲା? ବିଲ୍ଡିଂକୁ ମାରିଲେ ବିଲ୍ଡିଂଟା ଭୁଷୁଡ଼ି ପଡ଼ିଲା, ତ ସେଇଟା ଭଲ ରିଆକ୍ସନ୍, ଠିକ୍ ଅଛି। ତ ସେଇ ଟାଇପ୍ର ଯଦି ଜଣେ ଗୋଟେ ଜାବଡ଼ା ମାରିଦେଲା, ତମେ କାନ୍ଦିବ, ତମେ ବା କିଛି ଗୋଟେ କଲ, କିଛି ଗୋଟେ ରିଆକ୍ଟ କଲ, ଏମିତି ଗୋଟେ କାଟିଲା, ଧରାଯାଉ କିଏ ଗୋଟେ ଓ ଭାଇ ଅସ୍କର ଲେଭେଲ୍ ଆକ୍ଟିଂ ଭାଇ, 50 रुपये କାଟ ଓଭର ଆକ୍ଟିଂ କା, ଠିକ୍ ଅଛି। ତ ସେଇଭଳିଆ ଭାଇ, ମାନେ କିଛି ଗୋଟେ ହେଲା ତ ରିଆକ୍ଟ କରିବ, ରିଆକ୍ଟ ମୋର୍, ମାନେ ରିଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଶା ତ ଭାଇ କିଏ ଗୋଟେ ବାଡ଼େଇ ଦେବ, ଓ ଏମିତି ଏମିତି ହେଇକି ଗୋଟେ ହଲି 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 ଯେମିତି ପଡ଼ିବ, ମାନେ ଯେମିତି ଯେଉଁ ହିରୋଙ୍କ ସହିତ ଯେଉଁ ଆକ୍ଟିଂ ଯେଉଁ କରନ୍ତି ସବୁ, ମାନେ ଥାର୍ଡ଼ କ୍ଲାସ୍ ଯେଉଁ ମାନେ ଅଛନ୍ତି, ଯେଉଁ ଥାର୍ଡ଼ ଭାଇ କହିଲେ ବେଶୀ ଖରାପ ଭାବିବେ, ମାନେ ଓଡ଼ିଶାର ମାନେ କିଛି ଜାଣିନଥିବେ, ମାନେ ଖାଲି ସେନ୍ସିଟିଭ୍ ବେଶୀ, ତ ଟିକେ କ'ଣ ଯଦି କିଏ କହିଦେବ ଖାଲି ରାଗିଯିବେ, ଫେର ଖରାପ ଭାବିବେ। ଆରେ ଖରାପ ଭାବୁଛ ତମେ, ଖରାପ ଭାବ ଯଦି କନଷ୍ଟ୍ରକ୍ଟିଭଲି ଭାବ ନା, ଶିଖ ତମେ। Reaction more important than action, ଆକ୍ସନ୍ଠୁ ଅଧିକା ରିଆକ୍ସନ୍ଟା ଇମ୍ପୋର୍ଟାଣ୍ଟ। ବ୍ରୁସଲିର ଫିଲ୍ମ ଦେଖିବାକୁ ଏଥିପାଇଁ ଭଲ ଲାଗେ because Bruce Lee react ଭଲ କରେ, ସେଥିପାଇଁ ଆପଣଙ୍କୁ ପାୱାରଫୁଲ୍ ଫିଲ୍ ହୁଏ। ବ୍ରୁସଲି ଯେଉଁ ୟାଙ୍ଗ ଝାଙ୍ଗ ଢାଙ୍ଗ ଢାଙ୍ଗ ଏଇ ଯେଉଁ ମାନେ ଯେଉଁ ରିଆକ୍ଟ କରେ ନା, ସେଇଭଳିଆ ରିଆକ୍ସନ୍ଟା ମ୍ୟାଟର କରେ। ବ୍ରୁସଲି ଯେଉଁ ଭଳିଆ ରିଆକ୍ଟ କରେ, ଏମିତି କରି ଖାଲି ଏମିତି କଲେ ହେବ କି? ବ୍ରୁସଲି ରିଆକ୍ଟ କରିବ, ସେଇଟା ବେଟର, ସେଇଟା ଭଲ ଲାଗେ।
ତ ଗୁଡ୍ ଫାଇଟର ସବୁବେଳେ ଭଲ କି ରିଆକ୍ଟ କରେ, ଠିକ୍ ଅଛି। ତ ଗୁଡ୍ ଫାଇଟର ସବୁବେଳେ ଭଲ କି ରିଆକ୍ଟ କରେ। ତାପରେ ଡବିଂ ବିଷୟରେ ଲେଖିଛନ୍ତି, ଯେତେବେଳେ ଆପଣ ଡବିଂ କରୁଛନ୍ତି ଭାବନ୍ତୁ କି ଆପଣ ସେଇ ମଣିଷ ସେଇ ଜାଗାରେ ଅଛନ୍ତି, ସବୁ ଜିନିଷ ଫେକ୍ କରିବାକୁ ପଡ଼ିବ, because ସେଇ ପୋଜିସନ୍ ଆପଣ ନାହାନ୍ତି, ଆପଣମାନେ ଷ୍ଟୁଡ଼ିଓରେ ବସିକି ଡବିଂ କରୁଛନ୍ତି, ତ ସେଇ ଟାଇପ୍ର ଆପଣ ସିନାରିଓଟା ମାଇଣ୍ଡରେ ବିଲ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। You have to fake it till you make it. ତାପରେ your voice should be according to the shot and you should remember what you did at the moment. ଆପଣ ଭାବିବାକୁ ପଡ଼ିବ କି କ'ଣ ସେ ମୋମେଣ୍ଟରେ ଆପଣ କ'ଣ କରିଥିଲେ, ଯାହା ବି ସର୍ଟ ଥିଲା ସେଇ ଅନୁଯାୟୀ ଆପଣ କରିବେ। ତାପରେ how do you prepare for the scene? He knows the entire film. ସେ ଆଗରୁ ଫିଲ୍ମଟା ବିଷୟରେ ଜାଣିଥାନ୍ତି କି ହଁ ଏ ଫିଲ୍ମରେ ଏମିତି ଏମିତି ଅଛି, ଏମିତି ଆଗକୁ ହେବ, ସେମିତି ହେବ। ତାପରେ ସେ ଜାଣିଥାନ୍ତି ତାଙ୍କ ପୋଜିସନ୍ କ'ଣ, ସେ କେଉଁ ଜାଗାରେ ଆକ୍ଟିଂ କରୁଛନ୍ତି ଆଉ ସିଏ ସେ ଜାଗାରେ କ'ଣ କରିପାରିବେ। He knows where he comes, where the scene comes. ସେ ଜାଣିଛନ୍ତି ଟୋଟାଲ ମୁଭିଟା ଯଦି 100ରୁ କେତେ ନମ୍ବର ପେଜ୍ରେ ଆସୁଛି ୟାଙ୍କ ସିନ୍ଟା, 10 ନମ୍ବର ପେଜ୍ ବା 20 ନମ୍ବର ପେଜ୍, କେଉଁ ନମ୍ବର ସିନ୍ରେ ଆସୁଛି, ତ ସେଇଟା ସେ ଜାଣିଛନ୍ତି, ତ ସେ ଭଲ ବି କରିପାରିବେ। Something to improvise or enhance, he takes permission from the director. ତ ସେ ପରମିସନ୍ ନିଅନ୍ତି ଡାଇରେକ୍ଟରଙ୍କଠୁ କି ହଁ ମୁଁ କ'ଣ ଇମ୍ପ୍ରୋଭାଇଜ୍ କରିପାରିବି ବା କ'ଣ ଏନହାନ୍ସ କରିପାରିବି। ତାପରେ ସେ ତେଲୁଗୁ ଯେହେତୁ ପଢ଼ିପାରନ୍ତି ନାହିଁ, ମହେଶ ବାବୁ ବି ତେଲୁଗୁ ପଢ଼ିପାରନ୍ତି ନାହିଁ, ତ ସେଥିପାଇଁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତି, ତାପରେ ଦେଖନ୍ତି, ତାପରେ ପଢ଼ନ୍ତି, ତାପରେ କୁହନ୍ତି। ତାପରେ ଯଦି ସେ ଚିଲେଇକି କିଛି ଗୋଟେ କହିଦେବେ, ଯଦି ସେ ଲାଇନ୍ସ ମନେ ରଖି ନଥିବେ ତାହେଲେ ସେ ଚିଲେଇକି ଯଦି କହିଦେବେ ତାହେଲେ ସେ ଲାଇନ୍ ଭୁଲିଯିବେ, କହିଲେ 48% ଲାଇନ୍ ମୁଁ ଭୁଲିଯିବି ଯଦି ମୁଁ ଚିଲେଇଦେବି। ସେଥିପାଇଁ ସେ ଚିଲେଇଲା ପୂର୍ବରୁ ତାଙ୍କ ଲାଇନ୍ଟା ଭଲରେ ମନେ ରଖିଥାନ୍ତି, ତାପରେ କନଫିଡେନ୍ସ ସହିତ କୁହନ୍ତି, ଠିକ୍ ଅଛି। କେବେ ବି ଆଖି କେବେ ଫ୍ଲଟର କରିବେନି, ଆଖି କେବେ ଫ୍ଲଟର କରିବେନି, ପୁରା ନର୍ମାଲି ଯେମିତି କନଫିଡେନ୍ସ ସହିତ ଆକ୍ଟିଂ କରିବେ। Behave like the character, character ଭଳିଆ ବିହେଭ୍ କରନ୍ତୁ। ତାପରେ ଯେତେବେଳେ ଆପଣ ଡାନ୍ସ କରୁଛନ୍ତି, ଅଲ୍ଲୁ ଅର୍ଜୁନଙ୍କୁ ପଚାରିଲେ କି ଆପଣ ଡାନ୍ସ କେଉଁଠି ଶିଖିଲେ, ସେ କହିଲେ ମୁଁ ଗୋଟେ ଜିମ୍ନାଷ୍ଟ ଥିଲି, ଡାନ୍ସ ଛୋଟବେଳେ ଡାନ୍ସ କରୁଥିଲି, ତାପରେ ଟ୍ରେନିଂ ନେଇନି, ମୁଁ ଜଷ୍ଟ ନର୍ମାଲି ନିଜେ ଡାନ୍ସ କରି କରି ଶିଖିଲି, ତାପରେ ରିହର୍ସ କରେ, ମୁଁ ଯେଉଁ ବି ଡାନ୍ସ କରେ ମୁଁ ତାକୁ ରିହର୍ସ କରେ ଆଣ୍ଡ ତାକୁ ଇମ୍ପ୍ରୁଭ୍ କରେ ତାକୁ, ତାପରେ ମୋ କନଫିଡେନ୍ସଟା ମୋର ବୁଷ୍ଟ କରେ ସେଇ ଡାନ୍ସଟା। Dance above your neck also, ସେ ଯେଉଁ କହୁଛି ନା ଡାନ୍ସ ଭଲ ଡାନ୍ସର ସେ ଯିଏକି ମାନେ ଖାଲି ହାତ ଗୋଡ଼ ହଲିବନି, ସେ ତା ମୁଣ୍ଡରେ ବି କାମ କରିବ, ନେକ୍ ଉପରେ ବି କାମ କରିବ। ଏକ୍ସପ୍ରେସନ୍ସ ବ୍ରୋ, ଏକ୍ସପ୍ରେସନ୍ସ, ଯିଏକି ଭଲ ଡାନ୍ସର ସେ ଏକ୍ସପ୍ରେସନ୍ସ ଦିଏ, ଠିକ୍ ଅଛି। ହଲମିତି ହବିବୋ ହଲମିତି ହବି ବନ୍ଦାଲେ ହଲମିତି ହବିବୋ ହଲମିତି ହବି ବନ୍ଦା, ତ ସେଇ ଟାଇପ୍ର ବୁଝୁଛନ୍ତି। ତ ସେଇ dance above your neck also, neck ଉପରେ ବି ଡାନ୍ସ କରନ୍ତୁ, ଠିକ୍ ଅଛି। ଡାନ୍ସ ୱିଥ୍ ଫେସ୍, ଫେସ୍ରେ ବି ଡାନ୍ସ କରିପାରିବେ ଏକ୍ସପ୍ରେସନ୍ ସହିତ। Dance plus expressions killer combination, ଠିକ୍ ଅଛି। ଡାନ୍ସ କରିବେ ତା ସହିତ ଏକ୍ସପ୍ରେସନ୍ସ ବି ଦେବେ, ଠିକ୍ ଅଛି। ତାପରେ ଜଣେ ପଚାରିଲେ ଆପଣ କ୍ୟାମେରା କନସିୟସ୍ କି? ସେ କହିଲେ ହଁ, ମୁଁ ଆଗରୁ ଡରୁଥିଲି, ଯେତେବେଳେ କ୍ୟାମେରା ଷ୍ଟାର୍ଟ ହେଉଥିଲା, ଯେତେବେଳେ କ୍ୟାମେରା ରୋଲ୍ କରୁଥିଲା, ସେଇ ଟାଇମ୍ରେ ଭାଇ ମୁଁ ଆକ୍ଟିଂ ଷ୍ଟାର୍ଟ କରିଥିଲି। କିନ୍ତୁ ଆପଣ ସେମିତି କରିବେ ନାହିଁ। ପର୍ ସେକେଣ୍ଡ 100 ଟଙ୍କା ଆଗରୁ ଖର୍ଚ୍ଚ ହେଉଥିଲା, ପର୍ ସେକେଣ୍ଡ ରିଲ୍ସ ଯେତେବେଳେ ସୁଟିଂ କରୁଥିଲା ସେ ଟାଇମ୍ରେ 100 ଟଙ୍କା ଖର୍ଚ୍ଚ ହେଉଥିଲା ପର୍ ସେକେଣ୍ଡ। 24 ଫ୍ରେମ୍ସ ଥିଲା, ତ 24 ଫ୍ରେମ୍ସର ଦାମ 100 ଟଙ୍କା, ବୁଝିପାରୁଥିବେ ଗୋଟେ ଫ୍ରେମ୍ ଦାମ ପାଖାପାଖି 5 ଟଙ୍କା ପାଖାପାଖି ହେଇଥାଏ, 5 ଟଙ୍କା 20 ପଇସା ପାଖାପାଖି। ତ ସେଇ ଟାଇପ୍ର ମାନେ ପଇସା ଅଲଗା ପ୍ରକାର ଖର୍ଚ୍ଚ ହେଉଥିଲା, ସେଥିପାଇଁ ଡର ଲାଗୁଥିଲା କାହିଁକିନା ପଇସା ଖର୍ଚ୍ଚ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଡିଜିଟାଲ ଏରାରେ ସେ କହିଛନ୍ତି କି ମନୋଜ ବାଜପେୟୀ କେମିତି ଆକ୍ଟିଂ କରିବେ, ଯାହା ଯେଉଁ ଟେକ୍ ୱାନ୍ ସୁଟ୍ ଷ୍ଟାର୍ଟସ୍ କ୍ଲାପବୋର୍ଡ଼ଟା ଠକ୍ କିନି ହେବ, ସେ ଏମିତି କରିବେ, ଥିବେ ସେ ମୋମେଣ୍ଟରେ ଥିବେ, ସେ କ୍ୟାରେକ୍ଟର ଭିତରକୁ ଯିବେ। जज साहब, मैं आपसे बोला था कि ये चीज़ जो है ये सरासर नाइंसाफ़ी और इसके लिए मैं आपसे माफ़ी मांगना चाहूँगा। जज साहब आप प्लीज़ कुछ कीजिए, इस मैटर पे कुछ बात बोलिए या फिर इस मैटर पे कुछ ना कुछ तो हल निकालिए, क्योंकि इस बात को हुए बहुत साल हो चुके हैं और ये आप टालते जा रहे हैं, तो प्लीज़ कुछ जल्दी कीजिए। और एमती जहाँ भी कहली गोटे रैंडमली कहली, स्पॉन्टेनियसली जहाँ भी कहली, एक्सटेम्पोर जहाँ भी कहली, तो सेई टाइप कथा आपण गोटे मोमेंट नेले तापर कहले। एटा कहती switch on switch off method of acting, जोटा कि लियोनार्डो डिकैप्रियो सब मूवी कहती, जोटा कि वुल्फ ऑफ वॉल स्ट्रीट से करते, मु तार भिडियोटा देखिली तो मोर मने अछि, ठीक अछि। तापरे डिजिटाल एरारे आपण टाइम नियंतु, तापरे काम सहित कामनेस सहित तापरे धीरे धीरे क्यारेक्टर भितरକୁ ଯାଆନ୍ତୁ, ତାପରେ ଆକ୍ଟିଂ କରନ୍ତୁ। ତାପରେ ଜଣେ ପଚାରିଲେ କି ଆପଣ ସେଇ ସିନାରିଓ ଯେଉଁ ଚାରିଆଡ଼େ ସବୁ ଲୋକ ଯେଉଁ ଠିଆ ହେଇଥିବେ ସେଇ ଟାଇମ୍ରେ କେମିତି ଆକ୍ଟିଂ କରିବେ? ସେ କହିଲେ ମୋତେ ଆକ୍ଚୁଆଲି ଗୋଟେ ଜିନିଷ କହିବି, ଆପଣ ଟିକେ ଲାଜ କରିବେନି, ଆପଣ ଖରାପ ହେବେନି। ସେଇ ଟାଇମ୍ରେ you କାଣ୍ଟ ଫାଟ୍, ଫାଟ୍ ମାନେ ପାଡ଼ି ପାରିବେନି, ବୁଝୁଛନ୍ତି? ମାନେ ସେ ଯେଉଁ କହିଲେ ହସିଲେ ସମସ୍ତେ କି ଭାଇ ଯଦି ଚାରିଆଡ଼େ ଲୋକ ଥିବେ ଆପଣମାନେ କିଛି ଗ୍ୟାସ୍ ଛାଡ଼ି ପାରିବେନି, ଆପଣ କିଛି ପାଡ଼ି ପାରିବେନି, ତ ସେଇଟା ଯେଉଁ କହିଲେ ହସ ଲାଗିଲା। ତାପରେ କହିଛନ୍ତି ଗୋଟେ ଭଲ ସିରିୟସଲି କହିଲେ, good actors don't give a damn. ଆଗରୁ ସେ ଭାବୁଥିଲେ ହଁ ସାଇଡ଼୍ ଲୋକଟା କାହିଁ ହଲୁଛି, ତାକୁ ମୋତେ ବାହାର କରିବାକୁ ପଡ଼ିବ, ସିଏ ତୁ ବାହାର, ତୁ ଏଠି ହଲୁଛୁ କାହିଁ ବେଶୀ, ତୁ ଏଠି କାହିଁ ଏପଟ ସେପଟ ହେଉଛୁ, ମୁଁ କନସେନ୍ଟ୍ରେଟ୍ କରିପାରୁନି, ତୁ କହିବୁ ବାହାର ଏଠୁ। କିନ୍ତୁ ଯିଏ ଭଲ ଆକ୍ଟର ସିଏ କେବେ କହିବନି ଯେ ତୁ ଯା ଏଠୁ, ସିଏ କହିବ ଯେ ହଁ ସେ ଯାହା କରୁଛୁ କରୁ, ମୋର କିଛି ଫରକ ପଡ଼େନି। Recording is for life. ଯଦି ଆପଣ ରେକର୍ଡ଼ିଂ କରୁଛନ୍ତି ସେଇଟା ଆପଣ ଜୀବନ ସାରା ପାଇଁ ରହିଲା। ସେଥିପାଇଁ ଭାଇମାନେ ରେକର୍ଡ଼ିଂ କଲା ଟାଇମ୍ରେ ଭଲସେ ତା ଭ୍ୟାଲ୍ୟୁ ଦିଅନ୍ତୁ, ନିଜ ସର୍ଟଟାକୁ ଭ୍ୟାଲ୍ୟୁ ଦିଅନ୍ତୁ। In that second everyone is doing their job. ଯାହା ବି ଅଛି ସେ ସେକେଣ୍ଡରେ ସମସ୍ତେ ନିଜ ନିଜ କାମ କରୁଥାନ୍ତି।
ତ ସେଥିପାଇଁ ଯଦି 10,000 ଲୋକ ବି ଆପଣ ଚାରିଆଡ଼େ ଥିବେ, 10,000 ଲୋକ ବି ତାଙ୍କ କାମ କରୁଥିବେ, ସେଥିପାଇଁ କେହି କାହା ସାଙ୍ଗେ ମାନେ ମାଡ଼ ଗୋଡ଼ ହେବେନି, because ସେମାନେ ତାଙ୍କ କାମ କରୁଛନ୍ତି, ସେମାନେ ତାଙ୍କ ଜାଗାରେ ଅଛନ୍ତି। ତ ସେଇଟା ହେଲା କଥା। ତ ବୁଝିପାରିବେ, ସିଙ୍କ୍ରୋନାଇଜେସନ୍ ବହୁତ important and synchronization is important in terms of chemistry ସିନ୍ସରେ ବହୁତ ଏଇଟା ଇମ୍ପୋର୍ଟାଣ୍ଟ ଥାଏ କି ଯଦି ଆପଣ ଗୋଟେ କିସ୍ ସିନ୍ କରୁଛନ୍ତି ବା କିଛି ଗୋଟେ ରୋମାଣ୍ଟିକ୍ ସିନ୍ କରୁଛନ୍ତି, ତ ସେଇଟା ମାନେ ଆପଣଙ୍କୁ ଗୋଟେ ସିଙ୍କ୍ରୋନାଇଜେସନ୍ ମେଣ୍ଟେନ୍ କରିବାକୁ ପଡ଼ିବ କି ହଁ, କେହି କାହାର ପାଦ କୁଦିବେନି ବା କେହି ଏତେ ପାଖକୁ ଆସିବେନି, କ୍ଲୋଜ୍ ଏତେ ଯେଉଁ ହେଉଛନ୍ତି ଗୋଟେ ଲିମିଟେଡ଼ କ୍ଲୋଜ୍ ହେବେ। ତ ସେଇଟା ସିଙ୍କ୍ରୋନାଇଜେସନ୍ ମେଣ୍ଟେନ୍ କରିବେ, ପ୍ରଫେସନାଲିଜିମ୍ ମେଣ୍ଟେନ୍ କରିବେ। ତ ସେଇଟା ସେ ଗୋଟେ କହିଛନ୍ତି। ତାପରେ ବିଫୋର୍ ଷ୍ଟାର୍ଟିଂ ଏ ଫିଲ୍ମ, ଠିକ୍ ଅଛି, ଯଦି ଗୋଟେ ଫିଲ୍ମଟେ ଷ୍ଟାର୍ଟ କରୁଛନ୍ତି ତ ଆପଣ ଗୋଟେ ନ୍ୟୁ ଜୋନ୍ରେ ଥାନ୍ତି, new combination of actors, director ସବୁ ଆପଣ ଥାନ୍ତି, ଟିମ୍ ମେକର୍ସ ବି, ଟିମ୍ ମେମ୍ବର୍ସ ବି ସବୁ ନ୍ୟୁ ଥାନ୍ତି, DOP ବି ନ୍ୟୁ ଥାନ୍ତି। ତ କ'ଣ କରିବେ? You know it's different. ଯଦି ଗୋଟେ ନୂଆ ଜାଗା ଯାଉଛନ୍ତି ତ ଡିଫରେଣ୍ଟ ଅଛି। ତ ଗୋଟେ ଦୁଇ ଦିନ ତାପରେ ସପ୍ତାହ କାମ କଲା ପରେ ଯେତେବେଳେ ୱିକ୍ ଗୋଟେ ଅଫ୍ ମିଳିବ, ତାପରେ ଯେତେବେଳେ ଟାଇମ୍ ମିଳିବ, ସେଇ ଟାଇମ୍ରେ ଆପଣମାନେ ରିଫ୍ଲେକ୍ଟ କରିକି ହଁ, ମୁଁ କ'ଣ ଶିଖିଲି। ତାପରେ ଯେତେବେଳେ ସେକେଣ୍ଡ ଟାଇମ୍ ଆପଣ ଆସିବେ ଆପଣଙ୍କ ସେକେଣ୍ଡ ପାର୍ଟ କରିବା ପାଇଁ କି ସେକେଣ୍ଡ ପାର୍ଟ କ'ଣ, ସେକେଣ୍ଡ ଇଣ୍ଟରଭାଲ୍ ହଉ ବା ଯାହା ବି ସେ ବ୍ରେକ୍ ପରେ ଯାହା ବି କରିବେ, ତ ସେଇ ଟାଇମ୍ରେ ଆପଣ କନଫିଡେନ୍ସ ନିଶ୍ଚିତ ଭାବେ ବୁଷ୍ଟ ହେଇଥିବ ବା ବଢ଼ିଯାଇଥିବ। ତାପରେ you get anxious or restless. ଆପଣମାନେ ଆଙ୍କ୍ସିୟସ୍ ହେଇପାରନ୍ତି ବା ରେଷ୍ଟଲେସ୍ ହେଇପାରନ୍ତି because ଆପଣ ନ୍ୟୁ ଟିମ୍ ସହିତ କାମ କରୁଛନ୍ତି। ସେଇଟା ହେବାର ନାହିଁ, ଆରାମସେ କରିବେ, ଆକ୍ଟିଂ ଭଲସେ କରିବେ। ଅଲ୍ଲୁ ଅର୍ଜୁନ ଆଉ ଗୋଟେ କଥା କହିଛନ୍ତି, ନେଭର କମ୍ପେୟାର। ଯଦି କିଏ ଭଲ ଆକ୍ଟିଂ କରୁଛି, ନେଭର କମ୍ପେୟାର ୱିଥ୍ ହିମସେଲ୍ଫ। ଆପଣମାନେ ଶିଖନ୍ତୁ, ଲର୍ନ କରନ୍ତୁ, କିନ୍ତୁ କମ୍ପେୟାର କରନ୍ତୁ ନାହିଁ, because comparison kills the joy of happiness. ସେଇଟା ସେ କହିଛନ୍ତି। ତାପରେ ଦର୍ଶକ ବନ୍ଧୁ ଏଣ୍ଡ କରିଛନ୍ତି। ତ ଏଠି ଅଲ୍ଲୁ ଅର୍ଜୁନଙ୍କର ସାଇନ୍ଟା ମୁଁ ମାରୁଛି। ଅଲ୍ଲୁ ଅର୍ଜୁନ, ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନ, ପୁଷ୍ପା 2 ଆସୁଛି। ପୁଷ୍ପା 2ରେ କାହାକୁ ଦେଖିବା ପାଇଁ ଯିବା? ଅଲ୍ଲୁ ଅର୍ଜୁନକୁ ନୁହଁ, ମିଟୁ ମିଥୁନ ପାଇଁ ଯିବା। ଭାଇ ଛାଡ଼ ଭାଇ, ତାକୁ କିଏ ଦେଖିବାକୁ ଯାଉଛି? ତ ଆମେ ପୁଷ୍ପା 2 ଦେଖିବାକୁ ଯିବା। ମୁଁ ପୁଷ୍ପା 2 ଦିନ ବୁକ୍ କରିବି ଟିକେଟ୍, ଅଗଷ୍ଟ 15 ଦିନ। ଭାଇ ତିନିଥର ଦେଖିବି ଫିଲ୍ମ, ଯଦି ଏଇଠି ତ ଥିବି ଯଦି ଦେଖିବି, ନହେଲେ ଯେଉଁଠି ବି ଥିବି ଦେଖିବି ପୁଷ୍ପା 2 ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ଯେଉଁଠି ନା ଥିଲେ ବି ଦେଖିବି, ନିଶ୍ଚିତ ଭାବେ ଦେଖିବି ପୁଷ୍ପା 2 first day first show. KGF ଭଳିଆ ରାତି 2ଟାରେ ପକେଇଲେ ବି ତଥାପି ଯିବି ଦେଖିବା ପାଇଁକି, because Pushpa 2 May ଝୁକେଗା ନେଇ ସାଲା, ପୁଷ୍ପା ପୁଷ୍ପରାଜ ନି ଥଗେ ଦେଲେ। ସେ ଯେଉଁ କହିଥିଲେ ନା ଭାଇ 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 ଥଗେ ଦେଲେ ନି ଏବ ଥଗେ ଦେଲେ ପୁଷ୍ପା ପୁଷ୍ପରାଜ ନି ଏବ ଥଗେ ଦେଲେ, ଯେଉଁ କହିଥିଲା ନା ଥଗେ ଦେଲେ ଝୁକେଗା ନେଇ ସାଲା, ନେଭର ସେଟଲ୍। ଓହ ଖତରନାକ ପୁଷ୍ପା। ତ ସେଇ ଟାଇମ୍ରେ ସେଇ ମାନେ ଦେଖିବେ, ସେଇ ଇଣ୍ଟରଭ୍ୟୁଟା ଦେଖିବେ, ସେଇ ଟାଇମ୍ରେ ଗୋଟେ ପିଲାଟା କହୁଛି ମୁଁ ଏବେ ସୁପରଷ୍ଟାର, ମାନେ ହାତରେ ଏମିତି ଟେକି ଦେଇଛି, ମୁଁ ଏବେ ସୁପରଷ୍ଟାର ହେଇଗଲି। ଭାଇ ସିଏ ମୁଁ ଭାବିଲି ଭାଇ ତମେ ଫ୍ୟୁଚର କେମିତି ପ୍ରେଡିକ୍ଟ କଲ? ସେ ଭିଡ଼ିଓଟା ବୋଧେ 10-15 ବର୍ଷ ବା 12 ବର୍ଷ ତଳର, ବୁଝୁଛ? ତ ସେଇ ଟାଇମ୍ରେ କେମିତି ପ୍ରେଡିକ୍ଟ କଲ ଭାଇ, ହାତ ଏମିତି କରିଦେଲେ ମାନେ ମୁଁ ହିରୋ ହେଇଗଲି। ବୋଧେ ସଲମାନ ଖାନର ଆକ୍ଟିଂ କରୁଥିବ ବା ସଲମାନ ଖାନକୁ ମିମିକ୍ କରୁଥିବ, but still I would say କିଛି ନା କିଛି ତ ହିଣ୍ଟସ୍ ମିଳିଗଲା, ଯେମିତିକି ସିମ୍ପସନ୍ସରେ ଆମେ ହିଣ୍ଟ ପାଉ ଯେ ଫ୍ୟୁଚର, ତ ସେଇ ଟାଇପ୍ର ମୋତେ ଲାଗିଲା। Let's see Pushpa 2 କେମିତି ହେଉଛି। ଅଲ୍ଲୁ ଅର୍ଜୁନଙ୍କ ଆକ୍ଟିଂ କ୍ଲାସ୍ ଦେଖି କେମିତି ଲାଗିଲା? ଓଲିଉଡ଼ର ଆକ୍ଟର୍ସ ମାନଙ୍କୁ ଶିଖିବା ଦରକାର ଭାଇ, ଏମାନଙ୍କୁ କିଛି ମାନେ ଆକ୍ଟିଂ କ୍ଲାସ୍ ଜାଣିନାହାନ୍ତି ବା କିଛି କରିନାହାନ୍ତି, ଷ୍ଟଣ୍ଟ ମ୍ୟାନ୍ ବି ଏତେ ଖାସ୍ ଆକ୍ଟିଂ କରୁନାହାନ୍ତି, ବାଡ଼େଇଲା ଟାଇମ୍ରେ ବି ଏତେ ଲାଗୁଛନ୍ତି, ମାନେ ଖାଲି ଛୁଇଁ ଦେଇକି ଆସୁଛନ୍ତି, ଏତେ ରିଆକ୍ଟ ବି ଭଲ କରିପାରୁନାହାନ୍ତି। କିନ୍ତୁ କହିଲେ ବା ଖରାପ ବି ଓଡ଼ିଶା ନେଇକି ଲୋକଗୁଡ଼ା ଭୁଲ କରିବେ, କିନ୍ତୁ ତାଙ୍କୁ କହିଲେ ସେନ୍ସିଟିଭ୍ ହେଇଯିବେ, ବେଶୀ ବୁଝିବେନି ନିଜ ଭୁଲଟା। ତ ସେଇଟା ହେଲା କଥା। ତ ଓଡ଼ିଶା ବେଶୀ କହିବା ବି ରିଭ୍ୟୁ ଚ୍ୟାନେଲ୍ ମାନେ ଭାରି କିଳା ଭାଇ, ବୁଝୁଚଟି? ତମେ ଦେଖାକୁ କହିବ, ସେ ଲୋକ ରିଅଲ୍ ଲାଇଫ୍ରେ ଦେଖାହେଲେ କହିବେ ହଁ ଏଇଟା ଏମିତି ହେଇଥିଲା। ଓଲିଉଡ଼କୁ ଟିକେ ତମେ ନିଜ ମାଆକୁ କ'ଣ ଏମିତି କ'ଣ ଭୁଲ ଭଟକା ହେଲେ କ'ଣ ମାନେ ତମେ କହିଦେବ ନା କ'ଣ, ଟିକେ ଘୋଡ଼େଇ ଦେବ ନା, ଏଇଟା କି କଥା କହିଲ ଭାଇ? ଆମେ କ'ଣ ଓଲିଉଡ଼କୁ କ'ଣ ଆମେ ଦୟା କରୁଛୁ ନା କ'ଣ? ଆମେ ଗୋଟେ ଖୁସିରେ ଦେଖୁଛୁ, ଆମେ ବି କନଜ୍ୟୁମର କି ନାହିଁ? ତ ଆମେ ବି ଗୋଟେ ଖୁସିରେ ଦେଖୁଛୁ କି ନାହିଁ? ତ ଆମର ବି ଗୋଟେ ଅଛି, ଗୋଟେ ମାଇଣ୍ଡ ସେଟ୍ ଅଛି କି ଆମେ 100 ଟଙ୍କା ଦେଉଛୁ, ସେ 100 ଟଙ୍କାର ମୂଲ୍ୟ ବାହାର କରିବୁ। ମୁଁ ଯାଇଥିଲି ପୁଷ୍ପା 1 ଦେଖିବ 80 ଟଙ୍କାରେ, ତ ପୁଷ୍ପା 1 350 କୋଟିର ମାନେ କେତେ 200 କୋଟି ପାଖାପାଖି ଖର୍ଚ୍ଚ ହେଇଥିଲା, 200 କୋଟିର ଫିଲ୍ମଟା 80 ଟଙ୍କାରେ ଦେଖିଲି। ତ ଓଡ଼ିଆ ଫିଲ୍ମକୁ ଯଦି ସେତିକି ଟଙ୍କା ଦେଉଛି, ତାହେଲେ ମୋର ବି ତ ଆଶା ରହିବ କି ଗୋଟେ ବେଟର ଆକ୍ଟିଂ ଦେଖିବାକୁ ପାଇବି। ଯାହା କରୁଛ ଏତିକି କରୁଛ, 100 ଟଙ୍କା ତ ଧାର୍ଯ୍ୟ ହେବା ଦରକାର କି ନାହିଁ? ତ ଯଦି ଆପଣ କହିପାରିବାର ଯଦି ଶୁଣିବାର ଯଦି କ୍ଷମତା ନାହିଁ, ତାହେଲେ ଆପଣମାନେ କହିପାରିବେନି। ଆମର କହିପାରିବାର କ୍ଷମତା ଅଛି because ଆମେ ଶୁଣିପାରିବୁ। Because ଯଦି ମୋର ଭୁଲ ହେଉଛି ତାହେଲେ ଆପଣମାନେ କୁହନ୍ତୁ, ଆମେ ଇମ୍ପ୍ରୁଭ୍ କରିବା, ଠିକ୍ ଅଛି। କିନ୍ତୁ ଭାଇ ଦର୍ଶକକୁ ଭୁଲ ଦେବା କଥା ନୁହଁ, because ଦର୍ଶକ ଯଦି କହିବନି, ତମେ ଆଉ ଆକ୍ଟର କାହିଁ ହେଇଛ, ତମେ ଆଉ ନିର୍ଦ୍ଦେଶକ କାହିଁ ହେଇଛ, ତମେ ଆଉ ମାନେ ପ୍ରଡ୍ୟୁସର କାହିଁ ହେଇଛ, ବୁଝୁଛ? ଯଦି ସବୁ ଜିନିଷ ଦର୍ଶକ କରିବ, ତାହେଲେ ନିର୍ଦ୍ଦେଶକ, ପ୍ରଯୋଜକ, ଦର୍ଶକ ଯଦି ସବୁ ଜିନିଷ କହିବ ନା, ଦର୍ଶକ ଯଦି ତମେ କହିବ ଯେ ତୁ ଯାଇକି ଗୋଟେ ମୁଭି କରିଦଉନୁ, ଭାଇ ମୁଁ ଯଦି ଗୋଟେ ମୁଭି କରିଥାନ୍ତି, ତାହେଲେ ଆଉ ଦର୍ଶକ ଯଦି ସବୁ ମୁଭି କରିବ, ତାହେଲେ ପ୍ରଯୋଜକ, ନିର୍ଦ୍ଦେଶକ ଆଉ ମାନେ ଆକ୍ଟର ଯେଉଁ ଅଛନ୍ତି ସେମାନେ ଆଉ କାହିଁ ରହିବେ? ସବୁ ତ ଆମେ କରିଦେବୁ, ସବୁ ତ ଦର୍ଶକ କରିଦେବେ। ଭାଇ ସେଇଟା ବୁଝିବା କଥା। ଯଦି କେଉଁ ଲୋକଟା ବି କହିବ କି ତୁ ଯାଇକି ମୁଭି କରିଦଉନୁ, ଯାଇକି ମୁଁ ତାକୁ କହିବି ଭାଇ ଯଦି ଦର୍ଶକ ସବୁ ମୁଭି କରନ୍ତେ, ତାହେଲେ ଦୁନିଆରେ ଯେଉଁ ଏତେ ଲୋକ ଅଛନ୍ତି ନା, ସମସ୍ତେ ଗୋଟେ ଗୋଟେ ମୁଭି ବନାନ୍ତେ ଆଉ ସମସ୍ତେ ଦେଖନ୍ତେ। ଯଦି ସମସ୍ତେ ପ୍ରଡ୍ୟୁସର ହେଇଯିବ, କନଜ୍ୟୁମର କିଏ ରହିବ ଭାଇ? ସେ କଥା ବୁଝ। ଯଦି ସମସ୍ତେ ପ୍ରଡ୍ୟୁସ୍ କରିବେ, ତାହେଲେ କନଜ୍ୟୁମ୍ କିଏ କରିବ ରେ? କିଏ କରିବ? କିଏ କରିବ? କନଜ୍ୟୁମ୍ କିଏ କରିବ? ବୁଝ ସେ କଥାଟା, ବୁଝୁଟି? ହରେ ବୁଝିପାରୁନୁ କ'ଣ କିରେ? କନଜ୍ୟୁମ୍ କିଏ କରିବ? ସମସ୍ତେ ଯଦି ପ୍ରଡ୍ୟୁସ୍ କରିବେ, ତାହେଲେ କନଜ୍ୟୁମ୍ କିଏ କରିବ? ଯଦି ସବୁ କାମ ମାନେ ଆମ ଦର୍ଶକ କରିବେ, ତାହେଲେ ନିର୍ଦ୍ଦେଶକ କ'ଣ କରିବ, ପ୍ରଯୋଜକ କ'ଣ କରିବ ଏବଂ ଆକ୍ଟର ସିଏ କ'ଣ କରିବ? ବୁଝ ସେ କଥାଟା। 100 ଟଙ୍କା ଦେଉଛୁ, ମୋତେ ଖାଇବା ବନେଇ ଆସିନି, ମୋତେ ରୋଷେଇ ଆସିନି, ତୋତେ 100 ଟଙ୍କା ଦେଲେ ତୁ ରୋଷେଇ କରି ମୋତେ ଦେବୁ, ତୁ କ'ଣ ମୋତେ ଏ କଥା କହୁଛୁ ବେ? ହଁ, ତ 100 ଟଙ୍କା ଦେଲେ ତୁ ରୋଷେଇ କରିଦେବୁ, ତୁ କ'ଣ ଏତେ କଥା କହୁଛୁ? ଲୁଣ ପଡ଼ନି, ଲୁଣ ପଡ଼ନି, ତୁ ଯାଇକି ରୋଷେଇ କରୁନୁ। ତ ସେ କଥା ମାନେ ଏଗୁଡ଼ା ଡବଲ୍ ମିନିଂ କଥାଟା ମୋତେ ଭଲ ଲାଗେନି। ମୋତେ ରୋଷେଇ ଆସିନି, ପନିର ତରକାରୀ ଆସିନି, ମୁଁ କହିଲି ତୁ 100 ଟଙ୍କା ନେ, ପନିର କିଣେ, ରୋଷେଇ କର, ମୋତେ ଖାଇବାକୁ ଦେ। ମୁଁ ତ 100 ଟଙ୍କା ଦେଇଛି, ବୁଝୁଛଟି? 100 ଟଙ୍କା ଦେଇଛି।
ତାପରେ ଲୁଣିଆ କଲୁ, ମୁଁ ତତେ କହିବି ଭାଇ ଲୁଣିଆ କାହିଁ କଲୁ, ମୁଁ ତତେ 100 ଟଙ୍କା ଦେଇଛି, ତୁ ମୋତେ କହିବା ପାଇଁ ତୁ ଆନ୍ସରେବଲ୍। ତ ସେଇଟା ତୁ ଯାଇକି ନିଜେ ରୋଷେଇ କଲୁ, ମୁଁ ତତେ 100 ଟଙ୍କା କାହିଁ ଦେଲି? ହଁ, ଯଦି ମୁଁ ରୋଷେଇ କରିବାର ଥାନ୍ତା ତତେ 100 ଟଙ୍କା କାହିଁ ଦେଲି? ତତେ 100 ଟଙ୍କା ଏଥିପାଇଁ ଦେଲି କାହିଁକିନା ମୋତେ ରୋଷେଇ ଆସେନି। ସେଇଟା ହିଁ କଥା। ଦର୍ଶକକୁ ଫିଲ୍ମ ବନେଇ ଆସେନି ବୋଲି ସେ 100 ଟଙ୍କା ଦିଏ ଫିଲ୍ମ ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ତାକୁ ଆକ୍ଟିଂ ଆସେନି, ସେଇଥିପାଇଁ 100 ଟଙ୍କା ଦେଇକି ଆକ୍ଟିଂ ଦେଖେ। ତାକୁ ଡାଇରେକ୍ଟିଂ ଆସେନି, ସେଥିପାଇଁ ସେ 100 ଟଙ୍କା ଦେଇକି ଡାଇରେକ୍ସନ୍ ଦେଖେ, କେମିତି ଡାଇରେକ୍ଟ କରୁଛନ୍ତି। ତାକୁ 100 ଟଙ୍କା ଦେଇକି ସେ ଦେଖେ, ଗୋଟେ ପ୍ରଯୋଜକ ଫିଲ୍ମ ବନେଇବେ ଦେଖେ। ତମେ ଓଲଟି କହିବ କି ହଁ ଭାଇ ଦର୍ଶକ, ତମେ ଯାଇକି ଗୋଟେ ଫିଲ୍ମ ବନଉନ। ଏଇଟା ଯେଉଁ ନଥାନ୍ତି ଗୋଟେ ଏସ୍କେପିଷ୍ଟ, ଏସ୍କେପିଷ୍ଟ ତାକୁ କହନ୍ତି। ମାନେ ଭୁଲଟା ମୋର, କିନ୍ତୁ ମୁଁ ଭୁଲଟା ତୋ ଉପରେ ପକେଇଦେବି, ମାନେ ମୋ ଭୁଲଟା ତୋ ଉପରେ ପକେଇଦେବି, ସେଇଟା କହନ୍ତି ଏସ୍କେପିଷ୍ଟ। ଏଇଭଳିଆ ଲୋକ, ଥାର୍ଡ଼ କ୍ଲାସ୍ ଲୋକଙ୍କୁ ମୁଁ ପସନ୍ଦ କରେ ନାହିଁ, ବୁଝୁଛ? କାହାକୁ କିଛି କହୁନି ଯେ ସେମିତି ଗୋଟେ ନର୍ମାଲି କହୁଛି, ମୋତେ ଭଲ ଲାଗେନି ଏମିତି। ପ୍ରାୟ ସାଙ୍ଗମାନଙ୍କର ବି ମାନେ ଦେଖିଥାଏ କି ହଁ ଭାଇ ଲୋକମାନେ ଲେଖନ୍ତି, ହଁ ଭାଇ ତମେ ନିଜେ ଯାଇକି ଫିଲ୍ମ ବନାଅ। ଯଦି ମୋତେ ନିଜେ ଫିଲ୍ମ ବନାଇବାର ଥାନ୍ତା ତାହେଲେ ମୁଁ ଦର୍ଶକ ହେଇକି ରହିନଥାନ୍ତି, ନିର୍ଦ୍ଦେଶକ କି ମାନେ ନିର୍ଦ୍ଦେଶକ କି ପ୍ରଡ୍ୟୁସର ହେଇଥାନ୍ତି ବା କିଛି ଗୋଟେ ହେଇଥାନ୍ତି, କିଛି ଗୋଟେ ଫାଇନାନ୍ସର ହେଇଥାନ୍ତି ବା କିଛି ପ୍ରଯୋଜକ, ତ ସେ ପ୍ରଡ୍ୟୁସର ଯାହା ବି ହେଉଥାଉ, ଓଡ଼ିଆରେ ମାନେ ଯାହା ବି କରନ୍ତି, ନହେଲେ ଚିତ୍ର ଉତ୍ତୋଳନକାରୀ ଯେଉଁ ହେଇଥାନ୍ତି, DOP ହେଇଥାନ୍ତି, ଯାହା ବି ଗୋଟେ କରିଥାନ୍ତି। କିନ୍ତୁ ମୁଁ ଭାଇ ଦର୍ଶକ ହେବାକୁ ଚାହୁଁଛି। ମୋତେ 100 ଟଙ୍କା ଅଛି ମୋ ପାଇଁ, 100 ଟଙ୍କା ଦେବି, ଦେଖିବି, ସେଇ କଥା। ବାକି ତମକୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦି ଇଚ୍ଛା ହେଉଛି କରନ୍ତୁ, ନହେଲେ ନାହିଁ, କିଛି ଯାଏ ଆସେ ନାହିଁ ମୋର। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ, ନମସ୍କାର, ଧନ୍ୟବାଦ।